ଭଲ କୃଷ୍ଣ ଦୀନ ବନ୍ଧୁ ନବକଳଧର ତ୍ରାହି ଭଞ୍ଜନ ବାବା କରୁଣା ସାଗର। ରାମ ବୋଲ ହରେ ଗୋବିନ୍ଦ ବୋଲ ହରେ, ପତିତ ପାବନ ମାନା ତୁମ୍ଭେ ଜଗତରେ।
ଏ ନାରାୟଣ ନାରାୟଣ ବୋଲ ବୋଲ ମନରେ, ନାରାୟଣ ନାରାୟଣ ବୋଲ ବୋଲ ମନରେ।
ଯେଉଁ ପରି ମାଲାଣୀ ଗୋମାଳ ଗୁନ୍ଥୁଥାଇ, ସେହି ପରି ପଦ ମାଗୋ ମତେ ଦେବୁ କହି। ମତେ ନିନ୍ଦା ହେଲେ ମାଗୋ ତତେ ପତିତ ପାବନ ମାନା ତୋହର
ନିନ୍ଦା ହେବ। ଏ ନାରାୟଣ ନାରାୟଣ ବୋଲ ବୋଲ ମନରେ, ନାରାୟଣ ନାରାୟଣ ବୋଲ ବୋଲ ମନରେ।
ଏ କନୌଜ ସହର ଏ ରାଜା ରତ୍ନାକର,
ଏ ରାଜା ରତ୍ନାକର, ରାଜା ରତ୍ନାକର।
ଏ କନୌଜ ସହର ଏ ରାଜା ରତ୍ନାକର।
ଏ ରାଜା ରତ୍ନାକର, ରାଜା ରତ୍ନାକର।
ଏ ଶୁଭ୍ରକେଶୀ ରାଣୀ ତାର,
ଶୁଭ୍ରକେଶୀ ରାଣୀ ତାର, ଶୁଭ୍ରକେଶୀ ରାଣୀ ତାର।
ଏ ବହୁତ ଗର୍ବୀ ସେ ଏ ରାଜା ରତ୍ନାକର।
ଏ ରାଜା ରତ୍ନାକର, ଏ ରାଜା ରତ୍ନାକର।
ନ ମାନିଲା ସତ୍ୟ ପୀର।
ନ ମାନିଲା ସତ୍ୟ ପୀର, ନ ମାନିଲା ସତ୍ୟ ପୀର।
ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେବେ ମୋର ମା ମାଉସୀ ମାନେ ଗୋ। ଆଜ୍ଞା, କନୌଜ ସହରରେ ଏ ରାଜା ରତ୍ନାକର ନାମକ ଜଣେ ରାଜା ଥିଲେ।
ହଁ। ଆଚ୍ଛା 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 ଆଚ୍ଛା।
ଏ ରାଣୀଙ୍କର ନାମ ହେଲା ଆଜ୍ଞା ଶୁଭ୍ରକେଶୀ।
ହଁ
ସେଇ ରତ୍ନାକର ରାଜାଙ୍କର ଆଜ୍ଞା ତିନୋଟି ପୁତ୍ର ଥିଲେ, ଏ ବୀରବର ବିଦ୍ୟାଧର।
ହଁ। ମଦନ ସୁନ୍ଦର।
ଆଚ୍ଛା ଧନ, ରାଜାଟା କିପରି ଥିଲେ?
ହଉ। କିପରି ଥିଲେ?
ଗର୍ବୀ ଅହଙ୍କାରୀ ରାଜା ଥିଲେ।
ଆଚ୍ଛା।
କୁବେର ସମାନ ସମ୍ପତ୍ତି ଅର୍ଜନ କରି ମଧ୍ୟ ଏ କାହାକୁ ନିଜ ହସ୍ତରେ ଆଜ୍ଞା ଭିକ୍ଷାଦାନ କରୁନଥିଲେ, ଅଥବା ସେ କନୌଜ ସହରରେ ଆଜ୍ଞା ସତ୍ୟପୀରଙ୍କର ପୂଜା କରୁନଥିଲେ।
ହଉ ହଉ। ଆଚ୍ଛା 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 ଆଚ୍ଛା। ହଉ। ହଁ ହଁ ହଁ।
ଗର୍ବୀ ଅହଙ୍କାରୀ ଅଧର୍ମୀ ରାଜା କେବେ ହେଲେ କାହାକୁ ଦାନ ଧର୍ମ କଲେ ନାହିଁ ଅଥବା ପ୍ରଭୁଙ୍କର ସେବା କଲେ ନାହିଁ।
ଆଚ୍ଛା ଆଚ୍ଛା। ହଉ ହଁ।
ହେଲେ ଧନରେ, ତାଙ୍କର ଯୋଉ ରାଣୀ ଗୋଟେ ଥିଲେ, ଏ ଶୁଭ୍ରକେଶୀ ରାଣୀ ଜଣେ ପତିବ୍ରତା ଲକ୍ଷ୍ମୀବନ୍ତୀ ଥିଲେ।
ହଉ। ଆଚ୍ଛା ଆଚ୍ଛା।
ନାଇଁ, ତେଣୁକରି ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ ପଦେ କହିଲେ, ଏ କଣ କହିଲେ?
ହଉ। କଣ କହିଲେ? କଣ କହିଲେ?
ଏ ଲକ୍ଷ୍ମୀ ସହିତେ ନାରାୟଣ, ଏ ପୂଜିବ ଗୁରୁ ଯେ ବ୍ରାହ୍ମଣ।
ହଁ ହଁ। ଏ ପୂଜିବ ଗୁରୁ ଯେ ବ୍ରାହ୍ମଣ, ପୂଜିବ ଗୁରୁ ଯେ ବ୍ରାହ୍ମଣ।
ଲକ୍ଷ୍ମୀ ସହିତେ ନାରାୟଣ, ଏ ପୂଜିବ ଗୁରୁ ଯେ ବ୍ରାହ୍ମଣ।
ପୂଜିବ ଗୁରୁ ଯେ ବ୍ରାହ୍ମଣ, ପୂଜିବ ଗୁରୁ ଯେ ବ୍ରାହ୍ମଣ।
ଆଚ୍ଛା ଧରରେ, ଏ ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ ପଦେ କହିଲେ, ଏ ଲକ୍ଷ୍ମୀ ସହିତ ନାରାୟଣ
ହଉ। କଣ କହିଲେ? ପୂଜିବ ଗୁରୁ ଯେ ବ୍ରାହ୍ମଣ।
ଧନରେ, ସ୍ୱାମୀ ସେବା ସହିତ ଶାଶୁ ଶ୍ୱଶୁରଙ୍କର ସେବା ସହିତ ଏ ଯେଉଁ ନାରୀ ଆଜ୍ଞା ଲକ୍ଷ୍ମୀ ନାରାୟଣଙ୍କର ସେବା କରୁଥିବ,
ହଉ। ହଉ। ସହିତ। ହଁ ହଁ।
ଗୁରୁ ଗୋରୁଙ୍କର ଆଜ୍ଞା ପୂଜା କରୁଥିବ, ବ୍ରାହ୍ମଣକୁ ସମ୍ମାନ କରୁଥିବ, ଏ ବ୍ରାହ୍ମଣକୁ ଦାନ ଧର୍ମ କଲେ ଏ ନିଶ୍ଚିତ ଭାବରେ ଇହକାଳରେ ଆଜ୍ଞା ବୈକୁଣ୍ଠ ପ୍ରାପ୍ତି ହୋଇଥାଏ।
ହଉ। ହଉ ହଉ। ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
ଧରରେ, ଶୁଭ୍ରକେଶୀ ରାଣୀ ସମସ୍ତ ଗୁରୁଜନଙ୍କର ଆଜ୍ଞା ସେବା କରୁଥିଲେ।
ହଉ। ହଉ। ସେବା। ଆଚ୍ଛା।
ଆଚ୍ଛା ଧନ, ଶ୍ରୀମଦ୍ ଭାଗବତ ଆହୁରି ପଦେ କଣ କହିଲେ?
ହଉ। କଣ କହିଲା?
ଆରେ ସନ୍ଧ୍ୟାରେ କେଶ ନ ମେଲିବ,
ଆହା।
ଏ ବହୁ ବଚନ ନ କହିବ, ବହୁ
ବଚନ ନ କହିବ, ବହୁ ବଚନ ନ କହିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ବୋଲୁଛି ମକରନ୍ଦ, ପଦୁ ବୋଲୁଛି ମକରନ୍ଦ।
ସେ ମକରନ୍ଦ ପାନ କରେ।
ଆହା, ହେଲେ ତରିଲେ ବ୍ରଜ ନାରୀ, ହେଲେ ତରିଲେ ବ୍ରଜ ନାରୀ।
ଆଚ୍ଛା ଧନରେ, ଶ୍ରୀମଦ୍ ଭାଗବତରେ ଲେଖା ଅଛି, ଏ ସନ୍ଧ୍ୟାରେ କେଶ ନ ମେଲିବ,
ହଁ, ଲେଖା ଅଛି। ବହୁ ବଚନ ନ କହିବ।
ଯାହା ଆଜ୍ଞା ଭାଗବତ ଗୀତାରେ ମନା ହେଇଛି।
ହଁ।
ଆଜିକାଲି ମା ମାଉସୀ ମାନେ ସେୟା କରୁଛନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେ ସନ୍ଧ୍ୟା ହଉଥିବ, ଯେତେ ସନ୍ଧ୍ୟା ସମୟ ଆସୁଥିବ, ସେତେ ସନ୍ଧ୍ୟା ସମୟରେ ମା ମାନେ କେଶକୁ ମୁକୁଳିତ କରିକି ଦାଣ୍ଡ ଦୁଆରେ ବୁଲନ୍ତି।
ହଉ। ଆସୁଥିବ। ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ ଓ ମା ମାନେ, ଶ୍ରୀମଦ୍ ଭାଗବତରେ ମନା ଅଛି, ଏ ସନ୍ଧ୍ୟା ସମୟରେ କେବେ ହେଲେ କେଶକୁ ମୁକୁଳିତ କରିବ ନାହିଁ।
ହଁ। ମନା ଅଛି। ହଁ ହଁ।
ଆହୁରି ପଦେ କଣ ଅଛି?
କଣ ଅଛି?
ଆରେ ଅଦ୍ୱୈତ ପାଦ ଥିବ ଯେବେ, ଏ ଶୟନ ନ କରିବ କେବେ।
ଆହା। ଶୟନ ନ କରିବ କେବେ, ଶୟନ ନ କରିବ କେବେ।
ଆଚ୍ଛା ଧନ, ଶ୍ରୀମଦ୍ ଭାଗବତରେ ଆଜ୍ଞା ଲେଖା ହେଇଛି କି ଅଦ୍ୱୈତ ପାଦ ଥିବ ଯେବେ
ହଉ। ହଉ। ଆଚ୍ଛା। ଶୟନ ନ କରିବ ତେବେ।
ଗୋ ମା ମାନେ, ଅଦ୍ୱୈତ ପାଦରେ କେବେ ହେଲେ ଶୟନ କରିବ ନାହିଁ।
ହଉ। କରିବନି। କରିବନି।
ଯେଉଁ ନାରୀ ଆଜ୍ଞା ସନ୍ଧ୍ୟା ସମୟରେ ଅଦ୍ୱୈତ ପାଦରେ ଶୟନ କରିଥାଏ, କେବେ ହେଲେ ଲକ୍ଷ୍ମୀ ତାଙ୍କ ଗୃହରେ ବାସ କରନ୍ତି ନାହିଁ।
ଶୟନ କରିଥାଏ। ହଁ।
ଏହିପରି ଶୁଭ୍ରକେଶୀ ରାଣୀ ତାଙ୍କର ସ୍ୱାମୀଙ୍କର ସେବା କରୁଥିବା, ଶାଶୁ ଶ୍ୱଶୁରଙ୍କର ସେବା କରୁଥିବାରୁ, ଆଜ୍ଞା ସମସ୍ତ ନିୟମ ମାନିକି ଚଳୁଥିବାରୁ ଆଜ୍ଞା ସେ ଥିଲେ ଜଣେ ପତିବ୍ରତା ନାରୀ।
ହଉ। କରୁଥିବାରୁ, କରୁଥିବାରୁ, ଆଚ୍ଛା। ହଁ।
କିନ୍ତୁ ଅତି ଦୁଃଖର କଥା, ରାଜା କୁବେର ସମାନ ସମ୍ପତ୍ତି ଅର୍ଜନ କରିଥିଲେ ସତ, ଆଜି ନିଜ କରରେ କାହାକୁ ଭିକ୍ଷା ଦେଉନଥିଲେ ବୋଲି ପ୍ରଭୁ ନାରାୟଣ ମନରେ କୋପ କଲେ।
ହଉ। ସଦା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏ ମନ ମଧ୍ୟରେ ବିଚାର କଲେ, ଆଜି ଟିକେ କନୌଜ ସହରକୁ ଯାଏ, ସେଇ ରାଜାକୁ ଟିକେ ପରୀକ୍ଷା କରିବି।
ହଁ। ଯାଏ ପରୀକ୍ଷା କରିବି।
ପ୍ରଭୁ ନାରାୟଣ ଗୋଟେ ବୃଦ୍ଧ ବେଶକୁ ଧାରଣ କରିକି ଆଜ୍ଞା ଧୀରେ ଧୀରେ କନୌଜ ସହରକୁ ଗମନ କରୁଛନ୍ତି।
ହଉ। ହଁ ହଁ।
ଏ କିପରି ଭାବରେ ନାରାୟଣ ଗୋଟେ ବୃଦ୍ଧ ବେଶକୁ ଧାରଣ କରିକି ଧୀରେ ଧୀରେ ଗମନ କରୁଛନ୍ତି କନୌଜ ସହରକୁ।
ହଉ। ହଁ ହଁ।
ଆଜି ଚାଲିଯାଏ ସେଇ କନୌଜ ସହରର ରାଜା କେବେ ହେଲେ ଭିକ୍ଷା ମୁଠେ ଦେଉନାହିଁ, ତାଙ୍କ ଗୃହକୁ ଆଜି ଚାଲିଯିବି। ଭକ୍ତ ରଘୁନାଥ ହେ ସୀତାକାନ୍ତ,
ଭକ୍ତ ବତ୍ସଳ ରଘୁନାଥ ହେ ସୀତାକାନ୍ତ,
କେତେ କେତେ ଯେ ପାପୀ ତୁମରି ନାମ ଜପି, କେତେ
କେତେ ଯେ ପାପୀ ତୁମରି ନାମ ଜପ।
ହଁ ହଁ ବୁଆ, ବହୁତ ଭିକ୍ଷା ପାଇଛି। ଏଇ ଗ୍ରାମର ଯୋଉ ଅଛନ୍ତି ମା ଭଉଣୀ ମାନେ ସବୁ ବହୁତ ଭିକ୍ଷା ଦେଲେ। ହଁ, ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ ବଳାନ୍ତେ ଗବାର,
ହରି ବୋଲ।
ଦୁଃଖ ନେଇ ସୁଖ ଦିଅନ୍ତୁ ବଳାନ୍ତେ ଗବାର।
ହରି ବୋଲ।
ଆର ଆଗବାର।
ହରି ବୋଲ।
କାହିଁକି ଭିକି ଦେବ ନାହିଁ? କାହିଁକି ମିଳିବ ନାହିଁ? ଯା ରାଜାକୁ କହିବୁ, ଯା ଦେବ ଭିକ। କାହିଁକି ଭିକ ଦେବ ନାହିଁ? ଯା ତୁ ରାଜାଙ୍କର ପୋଷା କୁକୁର, ଯା ରାଜାଙ୍କୁ କହିବୁ ଭୁଲି। ଏ ମାଇ କୁକୁର, ଭୁଲି କୁକୁର, ଯା ରାଜାଙ୍କୁ କହିବୁ, ଯା ଭିକ୍ଷା ଦେବ।
ଏ କଣ ହେଲା? କାହିଁ କାନ୍ଦୁଛୁ ବେ?
କାହିଁକି କାନ୍ଦୁଛୁ ବେ ବଲସା? ଆରେ କାଁ ହେଲା ତୁମେ ହାଡ଼ କାନ୍ଦେ କରୁଛ?
ଏ କଣ ହେଲା କହ।
ଭିକ ମାଗୁଛେ।
ଏ ଭିକ ମାଗୁଛି କହିଲୁନି ଏଇ କନୌଜ ସହରର ରାଜା ରତ୍ନାକର କାହାକୁ ଭିକ୍ଷାଦାନ କରନ୍ତିନି ବୋଲି?
ମାଲିକ ତ ମତେ ଜାତା ବୋଇଲା ହୋ।
କଣ କହିଲା?
ମତେ ମୁଇଁ ବୋଇଲେ କେନ୍ତା ଏନ୍ତା କୁକୁର ବେଦନ ଗୋବଛୁ କରି ତୁଇ କୁକୁର ବୋଇଲା।
ଏ କୁକୁର କହିଦେଲେ କଣ କୁକୁର ହେଇଗଲ?
ଭଗବାନ କୁକୁର ବୋଇଲା ବେଲେ ମତେ ମାଇ କୁକୁର ବୋଇଲା।
ତାହେଲେ ଏ କହିଦେଲେ କଣ ହେଇଗଲ କି?
ହେଇଗଲା କି? ଆର୍ ହେ ଛୁଆ ଜନ୍ମ କଲେ କି କରି?
ଏ ମୂର୍ଖ, ଏ କଣ କହୁଛି ସିଏ?
ମତେ ବୋଲଛେ ତୁଇ ରାଜାକେ କହିଦବୁ ଯା ବୋଇଲା ମତେ।
କହିବ ଯାଅ, ରତ୍ନାକର ରାଜା କାହାକୁ ଭିକ୍ଷା ଦାନ କରନ୍ତିନି ବୋଲି। ହଁ,
କେନ୍ତା ଦଉଛନ୍ ସେ?
ଯିଏ ରାଜ୍ୟରେ ଭିକ୍ଷା ଦାନ କରିବ ତାକୁ କାରାଗାରରେ ବନ୍ଦୀ କରିଦିଅ।
ମନା କରାହେଇଥିଲା, କେତେ ଭିକ ଦେଲ ଚଲାଓ।
ନାଇଁ ନାଇଁ, ବାହାକନ ପରେ ଛାଡ଼ି ଦିଅ। ହଁ, କୀର୍ତ୍ତନ ବାହାକ। ହଁ, ମତେ ବାନ୍ଧ, ମତେ।
ପଲା ପଲା ପଲା।
ପଳେଇବି, ଭିକ ଦେବନି କାହିଁକି? ଭିକ୍ଷା ମୁଠେ ଦିଅ ବାପା।
ଏ ଫକୀର, ଏପଟେ ଆସିଲୁ, ଭିକ୍ଷା ନବୁ?
ହଁ।
ଭିକ୍ଷା ନେବୁ ଯେ, ଭିକ୍ଷା ନେଇକି କଣ କରିବୁ?
ହଁ, ଏଇ ଭିକ୍ଷା ନେଇ ସେଇ ସତ୍ୟନାରାୟଣଙ୍କର ପୂଜା କରିବି।
ଅଲକ୍ଷଣ, ତୋ ମୁହଁ ଟିକେ ଲଜ୍ଜାରେ ମୂର୍ଖ। ସତ୍ୟପୀର ପୂଜା କରିବୁ?
ହଁ।
କେବେ ହେଲେ ରାଜ୍ୟରେ ସତ୍ୟପୀର ପୂଜା ହବ? ଚାଲିଯା। ମହାମନ୍ତ୍ରୀ, ଗୋଇଠା ମାରିକି ରାଜ୍ୟରୁ ବାହାର କର।
ଏ ରାଜା, ତାହେଲେ ମତେ ଗୋଇଠା ମାରି ରାଜ୍ୟ ବାହାର କରୁଛୁ, ତାହେଲେ ତୁମକୁ ମୁଁ ଅଭିଶାପ ଦେବି।
ଏ ମୂର୍ଖ,
ଜଲି ପୁଡି ପାଉଁଶ ହେଇଯିବୁ ରାଜା। ଯାଇ ମୁଁ ଚାଲି ଯାଉଛି ଫକୀର ବାବା।
ଇଏ ଯୋଉ ମତେ ଅଭିଶାପ ଦଉଛି ତାହା ଲାଗିବ?
ଦେଖିବୁ ରାଜା, ଦିନେ ହେଲେ ଦେଖିବୁ। ମୁଁ ଯାଉଛି, ମତେ କାହିଁକି ଧୋକା ଦେଇ ତୋଡ଼ି ଦଉଛୁ ନା?
ଏ ମୂର୍ଖ, ଚାଲିଯା, ନହେଲେ ଆହୁରି ମାଡ ଖାଇବୁ।
ଯାଉଛି ଯାଉଛି, ହେଲେ ଦେଖୁତା ଦିନେ ନା ଦିନେ ସତ୍ୟନାରାୟଣଙ୍କର ପୂଜା ନିଶ୍ଚୟ କରିବୁ ମୂର୍ଖ। ଯାଉଛି।
ତେବେ ଭାଇନା, ଯେତେବେଳେ ରତ୍ନାକର ରାଜା ଗୋଇଠା ମାରିକି ବାହାର କରିଦେଲେ, ଏ ଫକୀର କଣ କରୁଛନ୍ତି?
କଣ କହିଲା?
तूने जो कमाया है, तूने जो कमाया है, तूने जो कमाया है, कोई दूसरा ही खाएगा, ନହେଲେ ଆହୁରି ମାଡ଼ ଖାଇବୁ। ଯେତେବେଳେ ଆଜ୍ଞା ଗୋଇଠା ମାରିକି ବାହାର କରିଦେଲେ,
ହଉ।
ପ୍ରଭୁ ନାରାୟଣ ମନରେ ବିଚାର କଲେ, ଏତେ ଧନ ଜନ ଅଛି କିନ୍ତୁ ମତେ ଭିକ୍ଷା ଦେଲା ନାହିଁ।
ଆଚ୍ଛା। ହଉ ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
ନିଶ୍ଚିତ ଭାବରେ ରତ୍ନାକର ରାଜାର ଗର୍ବ ଅହଙ୍କାର ଭାଙ୍ଗିବି।
ହଉ।
ଯେତେବେଳେ ପଲଙ୍କ ମଧ୍ୟରେ ଶୟନ କରୁଛନ୍ତି ଆଜ୍ଞା ରତ୍ନାକର ରାଜା,
ହଁ ହଁ।
ଏହି ସମୟରେ ପ୍ରଭୁ ନାରାୟଣ ମାୟା ଆରମ୍ଭ କଲେ।
କଣ କଲେ?
ଆଚ୍ଛା ଆଚ୍ଛା ଆଚ୍ଛା।
ରାଜାକୁ ଗୋଟିଏ ସ୍ୱପ୍ନ ଦେଖାଉଛନ୍ତି। ଏ କିପରି ଭାବରେ?
କିପରି ଭାବରେ?
ଆରେ ରୂପାର ଚଉରା ମୂଳେ ସୁନା ଗଛ ଡାଲେ, ଆହା
ଆହା, ସୁନା ଗଛ
ଜମ୍ବୁନଦ ପତ୍ର ତହିଁ
ମୋତି ଫଳ ଫଳେ, ଆହା, ମୋତି ଫଳ ଫଳେ।
ଏ ଝାଲିଆ ମୟୂର ହୋଇ
ସତ୍ୟନାରାୟଣ, ସତ୍ୟନାରାୟଣ।
ଆନନ୍ଦରେ ମତି ଫଳ
କରନ୍ତି ଭକ୍ଷଣ, କରନ୍ତି ଭକ୍ଷଣ।
ଏହିପରି ରାଜା ଯେତେବେଳେ ସ୍ୱପ୍ନ ଦେଖିଲେ, ସ୍ୱପ୍ନ ସ୍ୱପ୍ନ ବୋଲି ଚିତ୍କାର କରୁଛନ୍ତି।
ହଉ। ଆଚ୍ଛା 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 ଆଚ୍ଛା।
ଆଲୋ ରାଣୀ, ଅଲି ପ୍ରଧାନ ଦେଇଛନ୍ତି କି ଏଉଡ଼େ ଟଙ୍କା।
ହଉ।
ମଙ୍ଗଳମୟ ନାରାୟଣ ତାଙ୍କର ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ସାଗରିକ ଭାଇ।
ହଉ ହଉ। ହରି ବୋଲ।
ତାଙ୍କ ଅଙ୍ଗରେ ଯେତେ ରୋଗ ବ୍ୟାଧା ଅଛି ଦୂରୀଭୂତ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ ବୋଲ ଆନନ୍ଦ ସାଗରିକ ଭାଇ।
ହଉ। ହରି ବୋଲ।
ଏହିପରି ସଦା ସର୍ବଦା ହରିଭକ୍ତିରେ ତାଙ୍କର ମନ ଥାଉ ବୋଲ ଆନନ୍ଦ ସାଗରିକ ଭାଇ।
ହରି ବୋଲ।
ଆଲୋ ରାଣୀ, ମୁଁ ଗୋଟେ ସ୍ୱପ୍ନ ଦେଖିଛି ରାଣୀ।
ହଁ ସ୍ୱାମୀ। କି ସ୍ୱପ୍ନ ସ୍ୱାମୀ?
ରୂପାର ଚଉରା ମୂଳେ ସୁନା ଗଛ ଡଲେ, ଜମ୍ବୁନଦ ପତ୍ର ତହିଁ ମୋତି ଫଳ ଫଳେ, ଝାଲିଆ ମୟୂର ହୋଇ ସତ୍ୟନାରାୟଣ ଆନନ୍ଦରେ ମୋତି ଫଳ କରନ୍ତି ଭକ୍ଷଣ।
ହଁ ହଁ। ହଁ। ହେଲେ ସ୍ୱାମୀ, ସ୍ୱପ୍ନ କଣ ସତ ହୁଏ?
ଆଲୋ ରାଣୀ, ମୁଁ ଦେଖିଥିବା ସ୍ୱପ୍ନ ସତ୍ୟ ଅଟେ।
ହଁ ସ୍ୱାମୀ। ସତରେ ସ୍ୱାମୀ?
ଏ ସ୍ୱପ୍ନ ଯଦି ନ ପାଇବି ସତରେ ମୁଁ ପାଗଳ ହେଇଯିବି ରାଣୀ।
ହଁ। ନା ସ୍ୱାମୀ, ସେମିତି କୁହନ୍ତୁ ନାହିଁ। ମୁଁ ଟିକେ ଘର ଅନ୍ଧାରରେ ଖୋଜିକି ଦେଖୁଛି।
ଏ ଘର ଅନ୍ଧାର ମଧ୍ୟରେ ଏ ରାଜା ରାଣୀ ଆଜ୍ଞା ସ୍ୱପ୍ନ ଖୋଜୁଛନ୍ତି,
ହଁ। ହଁ।
ସ୍ୱପ୍ନ କଣ ମିଳିବ?
ନା ନା।
ଏହି ସମୟରେ ଗୁଣାକାର ମନ୍ତ୍ରୀ ଧୀରେ ଧୀରେ ଗମନ କରୁଛନ୍ତି ରାଜାଙ୍କର ଦରବାର।
ଆଚ୍ଛା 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 ଆଚ୍ଛା।
ଯାଏ, ଆଜି ବହୁତ ବେଳ ହେଲାଣି, ରାଜା ଘର ଉଠୁନାହିଁ କାହିଁକି? ଟିକେ ଯାଏ ଦେଖିବା। ଆଜ୍ଞା, ଆଜ୍ଞା, ଆଜ୍ଞା ଅଛୁନ୍?
ମହାମନ୍ତ୍ରୀ,
ମୁଁ ଆଜକି ବେଲା ହେଲାନ, କେନ୍ତା ଶୋଇଛୁ ଆଜକା?
ସତରେ କଣ ପ୍ରଭାତ ହେଲାଣି?
ଏ ବା ସକାଳ ପାଇଗଲା ନ ହୋ, ତୁମେ ତ ଶୋଇଛ ନ।
ଆରେ ମତେ ତ କିଛି ଜଣା ପଡୁନି ମହାମନ୍ତ୍ରୀ।
ଜଣା ନି ପଡବାର ବେଲା ଉଠ।
ହେ ମହାମନ୍ତ୍ରୀ, ଆଜି ଗୋଟିଏ ଅସୁବିଧା ହେଇଥିବାରୁ ମୁଁ କବାଟଟା ଖୋଲୁନି।
ହଁ, ଇ ରାତ ବେଲା ତୁମର ଅସୁବିଧା ହେଇଛି ଯେ ଶୋଇ ଦେଇଛ।
ମୁଁ କବାଟ ଖୋଲୁଛି, ଭିତରକୁ ଆସ, ତାପରେ କହିବି ଅସୁବିଧାଟା କଣ ଅଛି।
ହଁ, ଠିକ ଅଛି, ଫେର ଦେଇଦେମି ଟା।
ଆସ। ହଁ, କବାଟଟା ବନ୍ଦ କର। ହେ ମହାମନ୍ତ୍ରୀ, ମୁଁ ଗୋଟେ ସ୍ୱପ୍ନ ଦେଖିଛି।
ଆଜ୍ଞା, ସ୍ୱପ୍ନ ଦେଖିଛ ଯେ ଟାଟ ଦେଇକରି ଏଇଟା ଅଛ?
ହଁ ମହାମନ୍ତ୍ରୀ, ରୂପାର ଚଉରା ମୂଳେ ସୁନା ଗଛ ଡଲେ, ଜମ୍ବୁନଦ ପତ୍ର ତହିଁ ମୋତି ଫଳ ଫଳେ, ଝାଲିଆ ମୟୂର ହୋଇ ସତ୍ୟନାରାୟଣ ଆନନ୍ଦରେ ମୋତି ଫଳ କରନ୍ତି ଭକ୍ଷଣ।
କି ସ୍ୱପ୍ନ ଆଜ୍ଞା? ହଁ, ଏଇ ସ୍ୱପ୍ନ ଦେଖିଛ?
ଏ ସ୍ୱପ୍ନ ଯଦି ନ ପାଇବି ସତରେ ମୁଁ ପାଗଳ ହେଇଯିବି।
ଏଇ ସ୍ୱପ୍ନ ଏମିତି ମିଳିବ ନାହିଁ ଆଜ୍ଞା।
ତାହେଲେ କଣ କରାଯିବ?
ରାଜ୍ୟରେ ଢେଣ୍ଡୁରା ଦବା।
ଗୋଟିଏ କଥା ଠିକ କହିଛ ତମେ, ଏ ରାଜ୍ୟ ମଧ୍ୟରେ ଢେଣ୍ଡୁରା ଦିଅ।
ହଁ
ମୁଁ ଦେଖିଥିବା ସ୍ୱପ୍ନ ଯିଏ ଯଦି ପାଇବ, ଯିଏ ଯଦି ଆଣିଦେବ, ଏ ରାଜ୍ୟର ଅର୍ଦ୍ଧକ ତାକୁ ମୁଁ ଦାନ କରିବି।
ହଁ ହଁ, ବାସ୍, ସେ ରାଜା ବି ହେଇପାର ଅଧା।
ଯାଅ, ଢେଣ୍ଡୁରା ଦିଅ
ଯାଉଛେ ଆଜ୍ଞା। ଓ ଗ୍ରାମର ଲୋକେ, ଓ ଦେଶବାସୀ, ରାଜା ଯୋଉ ସ୍ୱପ୍ନ ଦେଖିଛନ୍ତି ସେଇ ସ୍ୱପ୍ନ ଯିଏ ଆଣିଦବ ଏଇ କନୌଜ ସହରରେ ରାଜା ହେବ।
ଶୀଘ୍ର ଯାଅ।
ଓ ନଗରବାସୀ।
ରାଜା ଯୋଉ ସ୍ୱପ୍ନ ଦେଖିଛନ୍ତି ସେଇ ସ୍ୱପ୍ନ ଯିଏ ଆଣିଦବ।
ଏ ହେତକି ଡାକ।
କେନ୍ତା ହେଲା ତୁମେ ଦୁଇ ପିଲା ପିଟି ମୁର୍ଚ ଏଇଟା ମତେ?
ଆମେ କେନ ମରୁଛୁ ଯେ ଆମେ ନାଇଁ ମରବାର।
କାଁ ପିଟୁଛ ସେନେ ପଟ ପାଟ?
ପିଟୁଛେ ଏଇ ସପନ କିଏ ଦେଖିଛେ?
ଏଇଟା তোমার ବାପା ମୁଇଁ ଦେଖିଛ।
ତମେ କଣ ଆମର ବାପା?
ହଁ, তোমার ବୁଆକୁ କହିଛନ୍।
କାଣା ବୋଲଛ ହୋ?
তোমার ବାପା ସ୍ୱପ୍ନ ଦେଖିଛନ୍।
ଆମେ ଥୋନ୍ କିଏ ରାଜା ହେବା? ଆମେ ସପନ ଆନମୁ, ଆମେ ରାଜା ହେମୁ। ଚାଲ ଆମର ବାପା ନିକେ ଚାଲ।
ଏ ବୁଆ ମା ଟାନ
ଚାଲ।
ହଁ, ଚାଲ ଜଲ୍ଦି ଚାଲ।
ମା ଟାନ ପିଲା ରେ ପଲେଇ ଚାଲ। ବେଶୀ ଦୁସା ହେବା।
ଚାଲ।
ଆଜ୍ଞା, ଆଜ୍ଞା, ରାଜା ମହାରାଜ।
ଏ କାହିଁକି ଚିତ୍କାର କରୁଛୁ ଅଲକ୍ଷଣା?
ଆଜ୍ଞା ନମସ୍କାର।
ନମସ୍କାର। ମୁଁ ଢେଣ୍ଡୁରା ଦେବା ପାଇଁ କହିଥିଲି, ଢେଣ୍ଡୁରା ଦେଲୁ?
ଡେଣ୍ଡୁରା ଦେଲେ ଯେ ତ ତୁମର ପିଲାମାନେ ଆମ ତନ୍ତୁନ କେ ରାଜା ହବା ବୋଲଛନ୍ ଆଉ ଦୁର୍ଗୁଟା ପିଟୁଛନ୍ କେ ଯେ?
ନାଇଁ ବାପା, ସେମିତି ଏମାନକେ ପଚାରିଲୁ ଏଇ ସପନ କିଏ ଦେଖିଛେ ବୋଲେ ତୁମର ବୁଆ ମୁଇଁ ଦେଖିଛେ ବୋଲେ ହେଥିଲେ କୁରକୁଟା କରି ପିଟିଲୁ।
ତୁ କଣ ତାଙ୍କର ବାପା? ଆଉ ମୁଁ କିଏ ବେ?
ନୁନ ଖିଆ ଟୁଣ ଖୋଲି ବି ଯାଇଥିବା।
ବାପା, ହେଲା ତୁମର ତଲରଟା ହେ ବୋଲେ ଆମର କାକା ହେ।
ଆରେ ପୁଅମାନେ, ତୁମେ କଣ ସତରେ ସ୍ୱପ୍ନ ଆଣିବ?
ବାପା, ହଁ ବାପା, ଆମେ ସପନ ଆଣିବୁ।
ବିଳମ୍ବ ନ କରିକି ଯାଅ, ଶୀଘ୍ର ସ୍ୱପ୍ନ ଆଣିବ।
ହଁ। ହଉ ଠିକ ଅଛି ବାପା, ଆମର ପ୍ରଣାମ ନିଅନ୍ତୁ।
ତୁମର ମଙ୍ଗଳ ହୁରେ ପୁଅମାନେ।
ବାପା, ଆମକୁ ପଇସା ପତ୍ର।
ଠିକ ଅଛି, ମୁଁ ଦଉଛି।
ହଉ ଠିକ ଅଛି।
ତେବେ ଭାଇନା, ଆନନ୍ଦ ମନରେ ବୀରବର ବିଦ୍ୟାଧର ଏ ପହଞ୍ଚିଗଲା ଆଜ୍ଞା ତ୍ରିବେଣୀ ବଟ ବୃକ୍ଷକୁ।
ହଁ।
ଏପଟେ ସାନ ପୁଅ ମଦନ ସୁନ୍ଦର ଏ ଧୀରେ ଧୀରେ ଶୁଭ୍ରକେଶୀ ରାଣୀ ଉପରକୁ ଗମନ କରୁଛନ୍ତି।
ବେଶ ବେଶ।
ଆଚ୍ଛା।
ଆଲୋ ମା, ଆଲୋ ଏ ମା, ମତେ ଭାରି ଭୋକ ହଉଛି ଲୋ। କେତେ ସମୟରୁ? ସେଇ ସମୟଟା ମୁଁ ଜାଣିନି କେତେ ସମୟରୁ ଲାଗୁଛି ଯେ। ଏବେ ତ କହୁଛି ତ ମତେ ଖାଇବାକୁ ଦିଅ। ଖାଇବି ଯେ ମୋର ଦୁଇ ଭାଇ ବଡ, ସେ ବଡ ବଡ ଭାଇ ବୀରବର ବିଦ୍ୟାଧର କୁଆଡେ ଗଲେ? ଡାକ, ସାଙ୍ଗରେ ଖାଇବି। କୁଆଡେ ଗଲେ? ଆଲୋ କୁଆଡେ? ବିଦେଶ? ମତେ ସାନ ଭାଇକୁ ଛାଡିକି ଚାଲିଗଲେ? ସ୍ୱପ୍ନ? ମୋର ବାପା କଣ ସ୍ୱପ୍ନ ଦେଖିଛନ୍ତି? ସତରେ ମା? ସ୍ୱପ୍ନ ଆଣିବା ପାଇଁ ଯାଇଛନ୍ତି? ଆଲୋ ମା, ଯେହେତୁ ମୋର ବଡ ଭାଇ ମାନେ ସ୍ୱପ୍ନ ଆଣିବା ପାଇଁ ଯାଇଛନ୍ତି, ମତେ ମଧ୍ୟ ବିଦାୟ ଦିଅ, ମୋ ସ୍ୱପ୍ନ ଖୋଜି ଯିବି ଲୋ। ତୁମେ ଯେତେ ମନା କଲେ ମଧ୍ୟ ମୁଁ ମାନିବିନି ତୁମ କଥା। ମୁଁ ତୁମ କଥା ମାନିବିନି, ମତେ ବିଦାୟ ଦିଅ। ଏ ଶୁଭ୍ରକେଶୀ ରାଣୀ ଯେତେ ମନା କଲେ ମଧ୍ୟ ଏ ଆଜି ମଦନ ସୁନ୍ଦର ମାନିଲେ ନାହିଁ।
ଆଚ୍ଛା।
ଆଜ୍ଞା ଠକ ବଜାରକୁ ଗମନ କରୁଛନ୍ତି।
ଯା।
ଏ ଭାଇ, ଚାଲ ସପନ ନେଇ ଯିମା ଚାଲ।
ବଜାର କଲେ ଯେ ଡାକି ଆନସି, ଧୀରେ ଧୀରେ କେନ୍ତା କରି ଦେଖିବା। ଓ ଭାଇ ମାନେ, ବଜାର ଯିମା ଚାଲ, ବଜାର ଯିମା। ଓ ଏ ମଗରା।
ଏ ଭାଇ, ତୋର ଛୋଟ ଭାଇ କେ ଡାକି ଆନବୁ ଯାବୋ।
ଛୋଟ ଭାଇ କେନ ଅଛି ଯେ ଡାକି ଯିବି ରେ ନିନ ଆରୁ?
ତୁଇ ବେତଲିଆ ବୁତଲି ହେଇଗଲୁ ନା କେବ?
ହଁ।
କାହାକେ ଡାକି ଯାଇଛୁ?
ବଡ଼ଖାଟାକେ ଡାକି ଯାଇছা, ବଡ଼ଖାଟା ନେନ।
କାହାକେ ଯାଇଥିବା ଯା।
ଏ ବଡ଼ଟା, ବଡ଼ଖା, ଓ ବଡ଼ଖା।
ଯୋଉ ଝେଲେ କେନା ହଉଛ ଯେ?
ହଁ, ସେ ଅଛି ରେ।
ସେ ଟେଣ୍ଟୁ ଅଛି ଗା, ଜେସି ତ ଦେଖିନି। କେ କଡ଼ା।
ଜୁହାର ବୋଉ।
ଜୁହାର ଜୁହାର, କେନ୍ତା ଅଛ ରେ?
ଦାଦା ଯେ।
ଏଁ?
ଦାଦା।
ତୁମର ଦାଦା ବୋଲଛ?
ହଁ।
କେନ୍ଟା ଯାଇଛନ୍?
ଯେ ବଜାର ଯିବାଟା ସେ ଦାଦା କେନ୍ତା କେନ୍ତା କରବା ଯେ ବୋଲଛେ।
ବଜାର ଯିବାଟେ ବୋଲଛ, ଯିବେ କୋ ଆମର ତୁମ ସେ ଗୁଠେ ନି ନ ଦେଇଛ।
ହଁ।
ହଁ, କେନ୍ତା କୁଚିଟା ଜିନିଷ ତ ମିର୍ଚା ଆନସନ ମଦ ପିଇ ଦେସନ୍।
ଏ?
ପତାଲି ବେଗନ ମିର୍ଚା ଆନସନ ମଦ ପିଇ ଦେସନ୍ ଜାଣିଛ ଅଧାତିଆ।
ହଁ।
କେହି ଗଲେ ବୋଲଛ ରେ ଶୁନ ତ।
ଡାକି ଆନବ ଯ।
ହଁ, ହେନା ବସି ତ ମୁଇଁ ମୋର ବୁଢା ଡାକିକି ରହୁଛେ। ନସି ତ ହେନା।
ହଁ।
ଇଏ ଭାଇ।
ଏ ଭାଇ, ଯିବାରଟା ଯିମା ନ।
ଯିମା ବୋ।
ହଁ, କେନ୍ତା?
ଗୁଟେ ବାଟ ତ ହେଇଛ, ତିନିଟା ବାଟ ବଚିছে।
ଗୋଟେ ବାଟ ହେଲା। ଇଆଡ ଗୋଟେ, ଇଆଡ ଗୋଟେ, ଇଆଡ ଗୋଟେ, ତିନିଟା ଅଛି।
ହଁ, ଆଉ ତିନି ବାଟ ଗୋଟେ ଗୋଟେ ଯିମା ଆଉ ବରଗଛ ତଲେ ଶପଥ କରି ବୋଲ।
ଯେ ପହିଲା ସପନ ଆନି କରି ଆସୁ କି ଆସିଲେ ବି ଜଗିଥିବା ବୋଲି।
ଏନେ
ଏଇ ବଟ ବୃକ୍ଷ ନ?
ହଁ।
ବେଲେ କାଁ ବୋଲମା ଶପଥ କର୍ମା?
ଶପଥ କର।
ହେ ବଟ ବୃକ୍ଷ, ତୁମେ ସାକ୍ଷୀ ଥାଅ, ମୁଁ ସ୍ୱପ୍ନ ପାଏ ବା ନ ପାଏ ଆସିକି ବଟ ବୃକ୍ଷରେ ଜଗିକି ରହିବି, ନହେଲେ ହୃଦ ଫାଟିକି ମରିବି। କହ।
ତୁଇ ଏଟା କିରୁଆ କରିନେଲୁ ନ।
ତୁଇ କହବ।
ମୁଇଁ କହିଲି କି ତୁଇ କହ ଭୋକୁଆ।
ମୁଇଁ କରମି।
ତତେ ବତେଇ ଦଉଛନ୍ ବେଡ଼ା।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ହେ ବଟ ବୃକ୍ଷ,
ଆଇକେ ନାଚି ହେଇଛି। ଛି କରି କହ।
ଠିକ କରି କହମି। ହେ ବଟ ବୃକ୍ଷ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୁଁ ଯାଉଛି ସ୍ୱପ୍ନ ତଲାସରେ, ସ୍ୱପ୍ନ ପାଇଲେ ଭାଇମାନଙ୍କୁ ଭାଗ ଦେବି, ଭାଗ ଯଦି ନ ଦେବି ଏଇଠି ହୃଦୟ ଫାଟି ମରିଯିବି ଡାଙ୍ଗ ହେଇକରି।
ଫଟୋ କରି ମରିଯିବି ବୋ।
ଏ ମଝିଆ ଭାଇ କହ।
ମୁଇଁ କହିବି ବୋ।
ନାଇଁ।
ହଁ, କହୁଛେଁ, ହେ ବଟ ବୃକ୍ଷ, ତମେ ସାକ୍ଷୀ ଥାଅ, ସ୍ୱପ୍ନ ପାଇବା ନ ପାଏ ଆସିକି ଏଇ ବଟ ବୃକ୍ଷରେ ଜଗି ରହିବି, ନହେଲେ ଏ ଭାଇ
ହୃଦୟ ଫାଟିକରି ମରିଯିବି ବଲ।
ରବ, ଇ ହୃଦୟ ବାଲା କାଣା ବୋ?
ହୃଦୟ ବାଲା ଛାତି ଏ।
ହୃଦୟ ବାଲା ଭିତରେ ଅଛି କଲଜା।
ଏ ବାରେ ଏ ଭାଇ, ହେ କଲଜା ଇବା ଛଟପଟେ ଯିବା ବୋ।
ଖଣ ଖଣ ହେଇଯିବା। ପୁରା ଛଟପଟ କରି ଡାଉନ।
ମୁନି ମରେ ବୁଆ ମୁନି।
ବେଲେ ସପନ ବି ନି ଆନବୁ ସେ ଯା ତୁଇ ଆମେ ଦୁଇଟା।
ଏ ଭାଇ, ଶୁନ ତ, ମୁଇଁ ଗୋଟା ଗୋଟା ମରମି ବୋ। ହେବ।
ଆଉ ଗୁଲାମ
ଆସ ଯିମା ଆସ।
ଏ ଆଉ ତୁଇ ଯେ ହଁ ଯା।
ଇବା। ଏ ବଟା, ଆମେ ଦୁଇଟା ଶପଥ କରିନେଲୁ, ତୁଇ ଯେ
ଯିବି କେ?
ଏ ଭାଇ, ଅଟକ ତ ବୋ। କେ ଶପଥ କରବା ବୋ?
ହେଁ, ତୁମେ ଦୁଇଟା ତ କରିଦେଲ ନ ଯେ ହେଇଗଲା ବୋ।
ତୋର ଗେବଡ଼ି ହେଇଟେ, ତୋର ଗେବଡ଼ି ହେଇଟେ ତ ମୁଇଁ ଜାନବାର କାକେ।
ହେଇନି ପାରେ,
ବଡ ଭାଇ ସତିଆ ଥିସି ରେ।
ହେଇନି ପାରେ ବୋ, କର।
ହଁ, ଏଇଟା ସତିଆ ଥାଉ
ମୁଁ ବି କରିମି। ହେ ବଟ ବୃକ୍ଷ, ତୁମେ ସାକ୍ଷୀ ତ, ମୁଁ ସ୍ୱପ୍ନ ପାଏ ବା ନ ପାଏ ଆସିକି ରାଜ୍ୟରେ ରଜା ହେବି।
ହଁ, ତୁଇ ବି କର। ଏ ଓ ଆମେ ଦୁଇ ଭାଇ ଯେ ଆମେ ଛେଲ ଚରି ଯିମୁ।
ପାବିନ ପା ଆସିକି ରୋଜା ବି ବୋଲছি ଦେଖୁଛ।
ଚାଲ, ଶପଥ କର।
ସତକର ସତକର।
ହେ ବଟ ବୃକ୍ଷ, ତୁମେ ସାକ୍ଷୀ ଥାଅ, ମୁଁ ସ୍ୱପ୍ନ ପାଏ ବା ନ ପାଏ ଆସିକି ବଟ ବୃକ୍ଷରେ ଜଗିକି ରହିବି, ନହେଲେ ହୁଦ ଫାଟିକି ମରିବି। ଖୁସ ଠିକ ଅଛି, ଚାଲ।
ହଁ, ପୁରା ପୁରା ଦିଲ ଖୁଶ।
ଆରେ ହାଡ଼କେ ଯା, ରକମ କରୁଛୁ।
ତୋର ତୁଇ ସିଆଡ଼େ ଜାନ।
ହଁ, ମୁଇଁ ଯାଉଛେ।
ହାରକେ ଯାଏ।
ତେବେ ଭାଇନା
ହଁ।
ଏ ବୀରବର ବିଦ୍ୟାଧର କଲେ କଣ?
କଣ କଲେ?
ସାନ ଭାଇ ମଦନ ସୁନ୍ଦର ମନ୍ଦ ପାଞ୍ଚିବାରେ ଲାଗିଲେ।
ଆଚ୍ଛା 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 ଆଚ୍ଛା।
ଭାଇକୁ ଗୋଟିଏ ପଥରେ ପଠେଇ ଦେଇ ଦୁଇ ଭାଇ ଆଜ୍ଞା ଧୀରେ ଧୀରେ ଠକ ବଜାରକୁ ଗମନ କରୁଛନ୍ତି।
ହଁ।
ଆଚ୍ଛା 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 ଆଚ୍ଛା।
ନାଇଁ, ଏ କିପରି ଭାବରେ?
ହଉ। କିପରି ଭାବରେ?
ଆରେ।
ବସ୍ ଦାଦା ବସ୍।
ଏ ଭାଇ, ଏ ସପନ ନେଇ ଯିମା ଚାଲବୋ। ଇ ବଜାର ନ ମିଲବା ବାଇ ଲାଗୁଛେ ଆଜ। ଏ ଗାଡ଼ ସାରୁ, ଗାଡ଼ ସାରୁ।
ଏ ଟମାଟର ଟମାଟର, ପାତଲ ପାତଲ ଘାଟା ନିଅ, ପାତଲ ପାତଲ ଘାଟା ନିଅ।
ଏ ଭାଇ, ଏ ଭାଇ, କେନ ସପନ ବିକୁଛନ୍ କେ ଯାଉ ଦାଦା।
ହଁ ଭାଇ।
ଗାଡ଼ ସାରୁ।
ଆଜ।
ଗାଡ଼ ସାରୁ, ଗାଡ଼ ସାରୁ। ତୁମେ ଆସୁଥ।
ଏ ଭାଇ, କ୍ୟା କ୍ୟା ସପନ ଅଛି ପଚରା ଟିକେ।
ଏ ହଁ।
ସପନ। ସପନ।
ବେଲେ ଅଲଗା ବଜାର ଯିମା।
ହଁ, ଚାଲ ଯିମା, ଚାଲ। ସପନ ले लो, ସପନ ले लो।
ए चप्पल ले लो, बड़े वाला, छोटे वाला, मझली वाला, चप्पल ले लो, चप्पल ले लो, इधर आओ, चप्पल ले लो, बड़े वाला, छोटे वाला, मझली वाला।
ଏ ଭାଇ, ସପନ ଆଜି ମା ମେହଜନ ଆଜ୍ଞା, ନମସ୍କାର।
ଭଲରେ ଥାଅ। क्या सपन ନବ?
ତମର ନା କେ କେ ସପନ ଅଛି ହୋ?
क्या ସପନ ବୋଲଛ? ଇ ସପନ ଦେଖ, ଯାହାକେ ଦେଖବ ଦେଖ।
ନାଇଁ ନାଇଁ, ହେଟା ଦରକାର ନି ଆମକୁ।
ଦରକାର ନି ନା।
ନାଇଁ ନା ହୋ।
ବେଲେ क्या ସପନ ନବ ଦେଖ।
କେଁ ସପନ ବୋଲଛ? ରୂପାର ଚଉରା ପଛେ ସୁନା ଗଛ ଥିବ, ଯମୁନା ପତ୍ର ତହିଁ ମତି ଫଳ ଫଳିଥିବ, ଝାଲିଆ ମୟୂର ହୋଇ ସତ୍ୟନାରାୟଣ ଆନନ୍ଦରେ ମତି ଫଳ କରନ୍ତି ଭକ୍ତି।
ହଁ। ଓ ଇ ସପନ ବୋଲଛ? ଇ ସପନ ଅଛି।
କେନ ଅଛି?
ମୋର ଭैया ପାସେ ଅଛି।
ମୋର ଭैया କେନ ଅଛି?
ଦୁକାନେ ଥିବା।
ଦୋକାନ କେନ ଅଛି?
ମନ୍ଦିର ସାମନେ ଅଛି।
ଏ ମନ୍ଦିର କେନ ଅଛି?
ଦୁକାନ ସାମନେ ଅଛି।
ଦୋକାନ କେନ ଅଛି?
ମନ୍ଦିର ସାମନେ ଅଛି।
ହୋय ହୋ, ତୁମେ ଏନ୍ତା କହ ବୋଲେ ହେବା ହୋ? ରାସ୍ତା ବତା।
ରାସ୍ତା ବତାବି। ଏନୁ ଯିବୁ ଯେ ଯିବୁ ଯେ ଯିବୁ ଯେ ଅଣ୍ଡରଗ୍ରାଉଣ୍ଡ ପଡବା। ଅଣ୍ଡରଗ୍ରାଉଣ୍ଡ କି ନେଇ କରି ଯିବୁ ଯେ ଯିବୁ ଯେ ଲେଫ୍ଟ କି ଛାନି ଡେବ୍ରି ଆଡ଼କେ ଯିବୁ।
ଆଉ କିଛି
ଯେ ଏ ଭାଇ, ଇ ଲେଫ୍ଟ କେନ୍ଟା ଆଉ ଡେବ୍ରି କେନ୍ଟା ବୋ?
ହେଟା ତୁମେ ଜାନ।
ଏ ହୋ, ତୁମର ଭैया ନିକେ ଫୋନ କରିଦିଆ ବୋ।
ଠିକ ଅଛି, ନମ୍ବର ଯାକ ସେ 9993696933 3।
ହଁ, କହ ସେ।
ଆଜ କାନ୍ଦୁଛେ, କାଲ ଗଲେ ହେଟି ତୁଲି ବସବୁ, କେନ୍ତା ଲାଗବା?
ତୋର ଭରା ଜବାନୀ ଦିଶୁଛେ ଗୋ କେଡ଼େ ସୁନ୍ଦର, ଏ ଧୀରେ ଧୀରେ କହୁଛେ ଗୋ ମାମୁଁ ଶୁନି ଜଗନ୍ନାଥ ମୋର। ଏ କଲେ କଲେ କହୁଛେ ଗୋ ମାମୁଁ ଶୁନି ଜଗନ୍ନାଥ ମୋର। ପାଗଲ ପ୍ରେମୀ ମୁଇଁ ତୋର ପାଗଲ ପ୍ରେମୀ, ମୋର ଆଖିନା ତୋର। हेलो।
हेलो।
हेलो भैया।
क्या हुआ भैया?
दोनों भकुआ आदमी आए हैं भैया।
कहाँ से आए हैं?
उड़ीसा से आए, भेज दूं क्या भैया?
हैं, क्या लेने के लिए आए?
सपन के लिए।
ओहो, मेरे पास भेज दो।
ठीक है, मैं भेजती हूँ।
हप्पा हप्पा।
यपू यपू।
कुदु कुदु कु।
पगला पगला।
पागला पागला।
ठीक है भाई।
ଏ ହୋ, କାଣା ହୋ ହାପା ହାପା ୟାପୁ ୟାପୁ ପାଗଲା ପାଗଲା।
ଇଟା ବୋଲଛ, ଇଟା ତୁମର ସପର ନା ବତେଇ ଦଉଛେ।
ଆମକେ ପିଟବାର ବୁଦ୍ଧି ତ ନି କରବା।
ନାଇଁ ନାଇଁ, ଆମେ ହେନ୍ତା କାମ ନି କରୁ।
ବେଲେ ଯୋଉ ସେ ତୁମର ଭैया ନି के साथ ଯାଅ।
ଠିକ ଅଛି, ଯିମା ଚାଲ। ଆସ
କେନ୍ଟା ଲେଫ୍ଟ ଆଉ କେନ୍ଟା ଅଣ୍ଡରଗ୍ରାଉଣ୍ଡ ଆଉ କେନ୍ଟା ଡେବ୍ରି ଅଛି ଦେଖ।
ଆସ। ଇଆ ଦେଖ, ଏଡ଼କି ଯାଓଟା ଲାଗି ହେନି ଦେଖ।
ଏଟା ଅଣ୍ଡରଗ୍ରାଉଣ୍ଡ।
ଅଣ୍ଡରଗ୍ରାଉଣ୍ଡ ହେଟା ମୋର ବସ୍ତି ଏ ସବୁ।
ହଁ, ଚାଲ ହୋ ଚାଲ।
ଆସ भैया।
क्या हुआ?
ये रे भगवा आदमी, सपन दे दो भैया।
ओहो, आगे
भैया, दोनों को एक साथ दे दो।
ए के बड़खा यार, चलो।
ଯାହାର ହୋ।
दोनों को दे दो भैया।
ସପନ ଯାଅ।
दोनों को।
हाँ, दोनों को एक साथ दे दो।
हाँ, ठीक ଅଛି। ସପନ ନବ।
ହଁ, ସପନ ଯାଅ।
କର ବେଡ଼ା ମାନେ।
କେମ କରମା?
ସପନ ଇଆଡ଼େ ଅଛି, ଇଆଡ଼େ ମୁହଁ କରବା, ଇଆଡ଼େ ମୁହଁ କର।
ଯେଟା କିଏ ତୁମର ଖୁଟାକେ ଟିକେ ଅଲଗା ହୋ।
ନାଇଁ, ଖୁଟା ଠିକ ଅଛି।
ଖୁଟା ଠିକ ଅଛି।
ହଁ, ଖୁଟା ଠିକ।
ହଁ, ବେଲା ଠିକ ଅଛି।
खुटा है हेनु थिसी न खुटा नहीं अलगे।
ବୋଲେ ବୁହାଇ ଦେମି ଧରି କରି ପଲାବ।
ଏ ଭାଇ, ସପନ ଦେ
भाई, दोनों भैया को दे दो।
ଦେଇଦେମା, ଆଉ ଚିନ୍ତା ନାଇଁ କରି।
ଯେ ଶୁନ ତ। ଏ ଭାଇ ଭାଇ, ଏ ଭାଇ, ଏ ଭାଇ, ଏନ୍ତା ସପନ ଦେସନ୍ ବୋ। ଦେଖ ତ କୁରକୁଟା କରି ପିଟୁଛନ୍ ଭାଇ। ଏ ଭାଇ, ମୋର ଏକଡ଼େ ଛାଡ଼ନା ନ ଦେଖ ତ ବୋ। ଆ ଜଲଉଛେ ରେ। ଏ ଭାଇ, ଯୋଉ ସେ କ୍ୟା କର୍ମା ବୋ, ସବୁ ତ ଗଲା, ପଇସା ଗଲା। ହଁ, ବେଲା ସେ ବଟ ବୃକ୍ଷ ଜୁଗିଥିମା ଭାଇ କେ। ଆଚ୍ଛା।
ଏ ବୀରବର ବିଦ୍ୟାଧର ଠୋକ ବଜାରରେ ମାଡ଼ ଖାଇକି ଏ ପହଞ୍ଚିଗଲେ ଆଜ୍ଞା ତ୍ରିବେଣୀ ବଟ ବୃକ୍ଷକୁ।
ହଉ। ହଁ।
ଏପଟେ ମଦନ ସୁନ୍ଦର ପ୍ରଭୁଙ୍କର ନାମକୁ ସ୍ମରଣା କରି ଏ ଧୀରେ ଧୀରେ ଗମନ କରୁଛନ୍ତି।
ହଉ ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
ଏ କିପରି ଭାବରେ?
କିପରି ଭାବରେ?
ଆରେ ଧୀର ଧୀର କରି ଚଲାଇ
ହୋଲି ହଟି,
ପ୍ରଭୁଙ୍କର ନାମ ସୁମରି,
ହୋଲି ହଟି,
ଏ ଧୀର ଧୀର କରି ଚଲାଇ
ବୋଲେ ହଟି,
ପ୍ରଭୁଙ୍କର ନାମ ସୁମରି,
ବୋଲେ ହଟି,
ଏ ଜଙ୍ଗଲ ମଧ୍ୟରେ ଗଲା, ଏ ପ୍ରଭୁଙ୍କର ନାମ ଜପିଲା, ନାରାୟଣ ନାରାୟଣ,
ହୋ ବୋଲେ ହଟି,
ପ୍ରଭୁଙ୍କର ନାମ ସୁମରି,
ବୋଲେ ହଟି,
ଏ ମା ମାଉସୀ ମାନଙ୍କୁ
ବୋଲେ ଝିଅରେ
ଆନନ୍ଦରେ ମା ମାନେ ଗୋ
ଦିଅ ହୁଳହୁଳି,
ଦାଦା ଭାଇ ମାନଙ୍କୁ ମୋର
କୋଟି ନମସ୍କାର,
ଆନନ୍ଦ ମନରେ ଭାଇ ହେ
ହରି ହରି ବୋଲ।
ଏ ଲାରେ ଲାରେ ଲାରେ
ଲାରେ ଲାରେ ଲା ଲାରେ ଲାରେ ଲା ଲାରେ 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 ଲା ଲାରେ ଲାରେ ଲା ଲା।
ପ୍ରଭୁଙ୍କର ନାମକୁ ସ୍ମରଣା କରିକି ଏ ଯେତେବେଳେ ମଦନ ସୁନ୍ଦର ପହଞ୍ଚିଗଲେ ନିଘଞ୍ଚ ଜଙ୍ଗଲ ମଧ୍ୟରେ, ସେ ଜଙ୍ଗଲ ମଧ୍ୟରେ ଗୋଟେ ବୃକ୍ଷ ମୂଳରେ ଶୟନ କରିକି ଏ ପ୍ରଭୁ ନାରାୟଣଙ୍କୁ ଆଜ୍ଞା ଧ୍ୟାନ କରୁଛି।
ହୋ। ଆଚ୍ଛା ଆଚ୍ଛା। ହୋ। ହଁ ହଁ।
ଅନ୍ତରେ ଜାଣିଲେ ଅନ୍ତର୍ଯାମୀ ନାରାୟଣ ଶୁଆଶାରୀ ରୂପକୁ ଧାରଣ କରିକି ମଦନ ସୁନ୍ଦର ଯେଉଁ ବୃକ୍ଷ ମୂଳରେ ଶୟନ କରିଥାଏ, ବୃକ୍ଷ ଉପରେ ଯାଇକି କଥା ହଉଛନ୍ତି।
ନାରାୟଣ। ହୋ। ଆଚ୍ଛା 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 ଆଚ୍ଛା।
ଆଲୋ ସାରୀ, ତୁମେ କଣ ଜାଣିଛ ଯେ ବୃକ୍ଷ ମୂଳରେ ଶୟନ କରୁଛି ଏ ହେଉଛି ପରମ ଭକ୍ତ ମଦନ ସୁନ୍ଦର।
हाँ प्रभु। କଣ ପ୍ରଭୁ? ହେ ପ୍ରଭୁ, ହେଲେ ଏଇ କେଉଁ ପଟକୁ ଯାଉଛି ପ୍ରଭୁ?
ଏ ଯାଉଛି ସ୍ୱପ୍ନ।
ହେଲେ ସ୍ୱପ୍ନ ପାଇବ ତ?
ନିଶ୍ଚୟ ପାଇବଲୁ।
କେମିତି ପାଇବ ପ୍ରଭୁ?
ଚନ୍ଦ୍ରମା ସହର ରାଜକନ୍ୟା ପଦ୍ମାବତୀକୁ ବିବାହ କଲେ ନିଶ୍ଚୟ ସ୍ୱପ୍ନ ପାଇବ।
ହଁ। ହେଲେ ପ୍ରଭୁ, ସେ ପଦ୍ମାବତୀ କନ୍ୟା ତ 99 ପୁତ୍ର ଖାଇ ସାରିଲାଣି।
ତୁମେ କଣ ଜାଣିଛ?
କଣ ପ୍ରଭୁ?
ପଦ୍ମାବତୀ ନାସାରନ୍ଧ୍ରେ ଗୋଟେ କାଳନାଗୁଣି ବାସ କରୁଛି।
ସତରେ ପ୍ରଭୁ?
ଯଦି ମଦନ ସୁନ୍ଦର ମଧୁଶଯ୍ୟା ଗୃହରେ ଯାଇକି ବସିଥିବ, ସେ କାଳନାଗୁଣିକୁ ହତ୍ୟା କଲେ ନିଶ୍ଚୟ ସ୍ୱପ୍ନ ପାଇବ।
ହଁ। ହଁ। ସତରେ ପ୍ରଭୁ? ଠିକ ଅଛି ତାହେଲେ।
ପ୍ରଭୁଙ୍କର ଆଶୀର୍ବାଦ ପାଇଁ ମଦନ ଏ ପ୍ରଭୁଙ୍କର ନାମକୁ ଆଜ୍ଞା ସ୍ମରଣା କରି
ହଁ। ହଁ ହଁ।
ଧୀରେ ଧୀରେ ଚନ୍ଦ୍ରମା ସହରକୁ ଗମନ କରୁଛନ୍ତି।
ଆଚ୍ଛା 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 ଆଚ୍ଛା।
ଆରେ ଅଶ୍ୱରେ ଚଢି ବୀର
ନେବାରେ ଶ୍ରୀଧର ହେମ, ନେବାରେ ଶ୍ରୀଧର।
ଆରେ ପବନ ଗତିରେ
ଚଲାଇ
ବୀର
ବରସେ ବୀରବର।
ଚନ୍ଦ୍ରମା
ସହରେ ହାଜର
ବୀର
ସେ ବୀରବର।
ଚନ୍ଦ୍ରମା
ସହରେ ହାଜର।
ଚନ୍ଦ୍ରମା ସହରକୁ ପହଞ୍ଚିଗଲେ ସେଇ ମଦନ ସୁନ୍ଦର।
ଆଚ୍ଛା ଆଚ୍ଛା ଆଚ୍ଛା।
ରାଜାଙ୍କର କନ୍ୟା ପଦ୍ମାବତୀ ସଖୀ ସଙ୍ଗତ ମେଳରେ ଧୀରେ ଧୀରେ ସ୍ନାନ ପାଇକି ଗମନ କରୁଛନ୍ତି।
ହଉ। ଆଚ୍ଛା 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 ଆଚ୍ଛା। ଓ।
ଇବା ଚାଲ ଯିମା ଲୋ। ଯେ ଶୁନ ତ, ଇଆଡ଼କେ ଟିକେ ଆସ, ମୋର ପଛାଡ଼େ ଆସଲୁ।
ଓ ଆମର ବନ୍ଧଘାଟେ କେନ୍ ମନୁଷ ପିଲା ଗୋଟେ ବସିଛି, ଯ ତ ଲୋ, ତାର ନାଁ ଗାଁ ଟିକେ ପଚରେ ଆସିବ ଯ।
ଇଏ ବୁଆ, ଯେ ଆଗ ରାଜା ଯିମା।
ହଁ।
ତୁମେ ତ ଅନସ୍ପଟଟା ତ ଖେଲ ନ ଲୋ, ଆଉ ଗୋଟେ ଖେଲେ ସେଞ୍ଚୁରୀ ପୂର୍ବା କେତେଟା ଖେବ ଲୋ?
99ଟା ଖେକି 200 ଲେଖା, ଲାଷ୍ଟ କେ ଲାଖେଟା ବି ଖେମି, ତମକେ ବାଧି ଯାଉଛେ ଲୋ।
ହଜ ହଜ ଲୋ ଯ।
ଦେଖ ତ, ତୁମର ଆଶେ ପାଶେ ଦୁକାନ ଖୋଲିଲେ ଇଟା ହେସି।
ହଜ।
ଆଲୋ ଏ ମକର, ଯ ତ ଲୋ, ଟିକେ ଡାକି ଆନବ ହେ ପିଲାକେ, ତାର ନାଁ ଗାଁ ଟିକେ ପଚରେଇ କରି ଆସିବ।
ହଜ, ଡାକି ଆନବ ଯ।
ତମକେ କହୁଛେ ଲୋ, ଏମାନେ ତ ଶୁନି ପାରିଲେ ଲୋ, ମୁଁ କାଁ କରମି ଲୋ? ମୁଁ ତ ତମକେ କହୁଛେ। ଆଉ
ଏ ଲୋ ମକର, ଆମେ ଦୁଟା ଦୌଡ଼ ଚାଲ। ଯେ ଶୁନା ଦେଲା ମକର।
ଆଲୋ ଏ କଣ ଯଦି କହିବ ମତେ ଡାକିବ।
ଠିକ ଅଛି, ଯାଉଛୁ, ଚାଲ। ମୁଇଁ ଡରେଲ, ତୁମେ ଦର୍ଶ ଭାଇ ଟିକେ ଟିକେ ଡରସିଲ। ହଁ, ଚାଲ ଚାଲ ଯାଉ। ଇଏ ହେନ୍ତା ଚାଲବ କେ ଡାକମି କେ? ଆଗୋ ବାବୁ, ମୋଟା ଟାୱାର ନି ପେବା। ଜିଓ ସିମ୍ ନି ପେବା ଲୋ। ହଁ, ତୁମେ ଡାକ, ତୁମର ପେବା ଟାୱାର। ଆଗୋ ବାବୁ।
ଏ କଣ ହେଲା ଲୋ?
ଇସ୍ ବେଲା ଲୋ, ୟାର କେ ଆସ ଗୋ?
କଣ ହେଲା କୁହ?
କେନୁ ଏଇଛ?
ମୁଁ କନଜସରୁ ଆସିଛି ଲୋ। ମୋର ନାମ ହେଲା ମଦନ ସୁନ୍ଦର।
ମଦନ ସୁନ୍ଦର?
ହୁଁ।
ଯେ ତୁମେ ଇ ଆମର ଇ ଘାଟେ କାଁ କରୁଛ?
ଆଲୋ, ମୁଁ ଜଣେ ପଥିକ, ଟିକେ ଥକି ଯାଇଥିଲି ତ ସେଇଥିପାଇଁ ଗଛର ଛାଇରେ ବସିଛି ଲୋ।
ଯେ ଅଲଗା ଜାଗା ନି ନ ଭେଜା, ମୋର ଜାଗା ନ ବସବ।
ଆଲୋ।
ହଁ।
ଆଲୋ, କଣ ହେଲା? ବସିଦେଲି, ଯେତେ ରାଗୁଛୁ କାହିଁକି?
ହ୍ୟାଲୋ, ମୁଇଁ ନି ପାରେ ସମଲେଇ।
କାଁ ହେଲା ଏଡ଼େ ତୁଡ଼େ ପିଲାକେ ଧପଡ଼େ ପକଉଛୁ ରେ ବାଙ୍ଗରି? ମା ଆଗୋ ସୁତରା ବାଦରା କହିଲେ ତ ବିଚରା ପିଲା କେଡ଼େ ହେବା ନା ଗୋ? ଆଗୋ ବାବୁ, ଇଟା ଆମର ମହିଳା ଘାଟ ଯେ ସବେ କହୁଛନ୍ ଗୋ।
କଣ ହେଲା ଲୋ? ମଇଲା କି ମହିଳା ଲୋ?
ହୟ ହୟ ହୟ, ହେଟା ମହିଳା।
ମହିଳା ଘାଟ, ମହିଳା ଘାଟ ନୁହେଁ।
ହୟ, ଆମର ମହିଳା ଘାଟ ଯେ। ଶୁଣ ତ, ଆମେ ଗଧା ବୁଡା କରମୁ ମାହାଜି ଟୁକେଲ ମାନେ, ତମେ ପଲ।
ଏତେ ଜାଗା ଅଛି, କୋଉଠି ଗୋଟେ ଗାଧିବ ଯାଅ।
କୋଉଠି ଗାଧିମୁ? ଆମର ଘାଟ ଛାଡି କରି କେନ ପିଲା ଘାଟ ଯିବୁ ଗା?
ତାହେଲେ ମୁଁ ଚାଲିଯିବି ଲୋ।
ହଁ, ଚାଲି ଯିବୁ ଯେ କାଣା ମୁଟୁ ମୁଟୁ ଦେଖ ତ କଣ ଗାଧଲେ।
ଠିକ ଅଛି।
ଏ ଲୋ ମକର, କେନ୍ତା କଲେ ଲୋ ଏଇଟା?
କେନ୍ତା କଲେ?
ହେଡେ ହ୍ୟାଣ୍ଡସମ୍ ବୟ କେ ତୁମେ ଛାଡି ଦବ ଯେ ଆମେ କେନୁ ଫେମା ଏନ୍ତା ପିଲା କହ ତ?
ବୁଆ ଗୋ,
ଛାଡି ନେଇକି ଆସିବ ଯାଇ।
କୋ ଇ ଦେଶ ସାରା ଯାକିରି ଗୁଟେ ଅଛେ ନ।
ହଁ, କେଡ଼େ।
ଦେଖ ତ ଗୋ, ଖାଲି ହେଟା ହ୍ୟାଣ୍ଡସମ ବୟ ପରେ ବୁଆ। ଆର୍ ନାଇଁ ନ କେହି ରେ ବାଙ୍ଗରି। ଇ ବାଙ୍ଗରି ଡାକି ଯାକେ ଦେଖବ ହ୍ୟାଣ୍ଡସମ ବୟ।
ହଁ, କେନ୍ତା ଇଟା ମାନେ ଅନି ଦେଖିବା, ହେଟା ଅନି ଡାକ ହେଟାକେ।
ହଁ।
ହଁ, ଡାକ ଲୋ।
ବୁଆ ଗୋ, ଇ ମୋର ଭଞ୍ଜା ମାନେ ବନେଇ ନି ଦିଶବାରେ। ହଁ, ତାକର ମୁହଁକେ ଦେଖ ଅଲୁଆଟା। ଆଗ ପିଲା ଆସ ତ।
ଏ ଯିବାକୁ କହିଲ, ପୁଣି କାହିଁ ଡାକୁଛ?
ଇ ବାଙ୍ଗରି ମତେ ଡାକ ଦେ ବୋଲା ଯେ ଡାକ ଦଉଛନି। ଆଗ ପିଲା ଶୁଣ ତ, କଥାଟେ ପଚରାମି, ଖରାପ ନି ଭାବ।
ଏ କଣ ହେଲା କୁହ? କଣ ହେଲା? ଆଲୋ ପଚାର।
ତମେ ବିହା ହେଲ ନା?
ମୁଁ କଣ ବାହା ହେଲା ପରେ ଦେଖାଯାଉଛି?
କେନ୍ତା ହେଇଥିଲା ବିହା?
ଏ ମୁଁ ବାହା ହେଇନି ଲୋ। ନା।
ଓହୋ, ଅକବାର ଯୁଆ। ହଁ ଜି, ଆଗ ବିହା ହେବ ନା?
କଣ ହେଲା? କାହାକୁ ବାହା ହେବି?
ବିହା ହେବ ଗୋ?
କାହାକୁ ବାହା ହେବି?
ମତେ ବିହା ହେବ।
ଅଲକ୍ଷଣୀ ଦର ବୁଢୀ, ଏ ବୁଢୀ ହେଲୁଣି, ମୁଁ କଣ ତୋତେ ବାହା ହେବି ଲୋ? ତୋର ଯୋଗ୍ୟ ସେଇଠି ବସିଛନ୍ତି ଦେ।
ଆଗ ମୁଇଁ କହେ।
ଆଲୋ ଏ ତୋର ଯୋଗ୍ୟ ସେଇଠି ବସିଛନ୍ତି ଦେ।
ଏଇଟା ଆଗ ଇ ନରେନ୍ଦ୍ର ମୋଦି ଦେଖ ତ, ହେନ୍ତା ହେଲେ କହବ ଯେ।
ହୁଁ। ଏ ଚାରି ଏ ଦୁଇ ପଟରେ ବସିଛନ୍ତି ତୁମର ଯୋଗ୍ୟ, କୋଉଠି ଗୋଟେ ଯାଅ ବାହା ହେବ।
ହଁ,
ଆଉ କଣ ମୁଁ ତୋତେ ବାହା ହେବି?
ଆଗ ମତେ ବୁଢୀ ବଲବାଟା ଦେଖ ତ।
ଆଲୋ,
ଦେଖ ତ।
ତୁମେ ଯେମିତି ମତେ ପଚାରିଲ, ମୁଁ ମଧ୍ୟ ତୁମକୁ ଗୋଟେ କଥା ପଚାରିବି ଲୋ। ଦେଖ, ତାରାଗଣରେ ଯେମିତି ଚନ୍ଦ୍ରମା ଥାଏ, ଠିକ ସେହିପରି ତୁମ ସଖୀଗଣ ମଧ୍ୟରେ ନୀଳ ନୀଳ ପରି ନୟନ, ଚନ୍ଦ୍ରମା ପରି ମୁଖ, ସେଇ ଚନ୍ଦ୍ରବଦନୀ କିଏ ଲୋ?
ଆମର ହେଟା ହେଲେ ରାଜକୁମାରୀ।
ଯେବେଠୁ ସେଇ ଚନ୍ଦ୍ରବଦନୀ ପଦ୍ମାବତୀକୁ ଦେଖିଛି, ମତେ ଆଉ କିଛି ଭଲ ଲାଗୁନି ଲୋ।
କେନ୍ତା ଲାଗ୍ସି ଗୋ? କେନ୍ତା ଲାଗ୍ସି?
ମୁଁ ତାଙ୍କୁ କେତେ ଭଲ ପାଉଛି।
ହଁ, ଖାଲି ହେ ପଦ୍ମାବତୀ ଭଲ ପାଇସ କି ହେ ବାକି ଅଲଗା?
ଆଲୋ ଏ ଖାଲି ପଦ୍ମାବତୀକୁ।
ଆର୍ ହେ ଡିବ୍ରିବତୀ?
କୋଉଠି ଡିବିରିବତୀ ଅଛନ୍ତି?
ହେଟା ଡିବ୍ରିବତୀ।
ଆଲୋ, ମୁଁ ତାଙ୍କୁ ଭଲ ପାଏନି।
ହେଟା ଲାଲଟିନର ବତୀ।
ନାଇଁ।
ଏଟା କପାର ବତୀ।
ନାଇଁ।
ଆର୍ ଗୋଟେ ଅଗରବତୀ।
ନାଇଁ।
ହଁ, ବୋଇଲେ ମୁଇଁ ରହିଲି।
ତମେ କିଏ?
ମତେ ବି ଜାଣବା?
ନା।
ସବେ ଜାଣିଛନ୍ ମତେ, ତମେ ନି ଜାଣବା?
ନାଇଁ ଲୋ।
ମୁଇଁ ହେଲି ଗର୍ଭବତୀ।
ଏ ସେମିତି କଣ ନାମ ଥାଏ? ଯାଅ, ପଦ୍ମାବତୀକୁ ଡାକି ଆଣିଦେବ, ଯାଅ।
ହ୍ୟାଲୋ ପଦ୍ମାବତୀ।
ଆଲୋ, କଣ ହେଲା ଲୋ? କଣ କହିଲେ ଲୋ? ସତରେ ଲୋ? ଠିକ ଅଛି, ତାହେଲେ ଯିବା ଚାଲ ଲୋ। କଣ କହିଲେ ଲୋ?
କଣ କହିଲେ ବୋଲଛ?
ହଁ।
ଏ ମୁଇଁ ତତେ ଭଲ ପାଉଛି କହିଲେ।
ଆଉ ମତେ କିଛି କହିଲେନି ଲୋ। ତମକୁ କହିଲେ ଖାଲି, ମତେ କିଛି କହିଲେନି। ଠିକ ଅଛି, ତାହେଲେ ଯିବା ଚାଲ। ହେ ବିଦେଶୀ କୁମାର, ତୁମର ନାମ କଣ?
ଏ କଣ ହେଲା? ମୋର ନାମ ହଉଛି ମଦନ ସୁନ୍ଦର।
ସତରେ?
ହଁ, ହେଲେ ତୁମର ନାମ?
ମୋର ନାମ ପଦ୍ମାବତୀ।
ଆଲୋ ପଦ୍ମାବତୀ, ତୁମର ନାମ ଯେମିତି ସୁନ୍ଦର, ତୁମେ ଦେଖିବାକୁ ସେମିତି ସୁନ୍ଦର।
ହଁ। ସତରେ?
ତୁମେ କଣ ମତେ ବାହା ହେବ?
ତମେ ଯଦି ମତେ ବାହା ହବ, ମୁଁ ତୁମକୁ ବାହା ହେବି।
ଠିକ ଅଛି।
ହଁ।
ଆଜି ଦିନଠାରୁ ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେଲି।
ଠିକ ଅଛି।
ତେବେ ଭାଇନା,
ଆମେ ବାହା ଦେଲୁ। ହଁ, ତମେ ଯେମିତି କରଲ। ଠିକ ଅଛି, ତୁମେ ଚାଲିଯାଅ ସେପଟକୁ ଯାଅ। ଆମେ ନେବୁନି ଲୋ, ଆମକୁ ସେଇଟା ଲାଗିବନି। ଠିକ ଅଛି, ତାହେଲେ ଯାଅ। ଭଲ ଅଛନ୍ତି ଲୋ।
ତେବେ ଭାଇନା, ପଦ୍ମାବତୀ ଏବଂ ମଦନ ସୁନ୍ଦର ସେଠି ଭେଟ ହେଲା।
ହଉ। ଆଚ୍ଛା ଆଚ୍ଛା।
ଆନନ୍ଦ ମନରେ ଏ ପଦ୍ମାବତୀ ସହିତ ଏ ମଦନ ସୁନ୍ଦର ପଦ୍ମାବତୀ ଗୃହକୁ ଗମନ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଶୁଣ ଶୁଣ ସୁଜ୍ଞଜନ, ଦେଇ ହେ ତୁମନ, ଆନନ୍ଦରେ ପଦ୍ମାବତୀ କରଇ ଗମନ। ହେ
କୃଷ୍ଣ ହେ ମୁରାରୀ, ହେ କୃଷ୍ଣ ହେ ମୁରାରୀ, ହେ କୃଷ୍ଣ ହେ ମୁରାରୀ।
ଶୁଣ ଶୁଣ ସୁଜ୍ଞଜନ, ଦେଇ ହେ ତୁମନ।
ଶୁଣ ଶୁଣ ସୁଜ୍ଞଜନ, ଦେଇ ହେ ତୁମର।
ଆନନ୍ଦରେ
ଆହା ଗମନ।
କରଇ
ହେ କୃଷ୍ଣ ହେ ମୁରାରୀ, ହେ କୃଷ୍ଣ ହେ ମୁରାରୀ, ହେ କୃଷ୍ଣ ହେ ମୁରାରୀ।
କ୍ଲାସିକାଲ ଭଜନ।
ହଉ।
ଅଗ୍ରପୂଜ୍ୟ ଗଣେଶ ଦେବତା ପାଠ ବିଦ୍ୟା, ବଳ ବିଦ୍ୟା, ବୁଦ୍ଧି ବିଦ୍ୟା ପ୍ରବଣ କରନ୍ତୁ।
ହଉ ହଉ।
ବୋଲ ଆନନ୍ଦ ସାଗରିକ ଜଗନ୍ନାଥ ତାଙ୍କର ଦୁଃଖ ନେଇ ଶିଖ ବୋଲ ଆନନ୍ଦ ସାଗରିକ।
ହରି ବୋଲ। ହରି ବୋଲ।
ଯା ଯା, କାଲକା ଡର ଦେଖିବ ରମାକାନ୍ତର।
ଘଟଣା ହେଲା କଣ?
କଣ?
ଏ ମଦନ ସୁନ୍ଦର ସ୍ୱପ୍ନ ପାଇଁ କି ଏ ଧୀରେ ଧୀରେ ପହଞ୍ଚିଗଲା ଆଜ୍ଞା ନିଘଞ୍ଚ ଜଙ୍ଗଲକୁ।
ହଉ।
ଆଚ୍ଛା ଆଚ୍ଛା।
ସେ ନିଘଞ୍ଚ ଜଙ୍ଗଲ ମଧ୍ୟରେ ଏ ମଣିଚୂଳ ସର୍ପକୁ ବଧ କରିକି ଏ ମଣି ସାହାଯ୍ୟରେ ଆଜ୍ଞା ଧୀରେ ଧୀରେ ପାତାଳପୁରକୁ ଗମନ କରୁଛନ୍ତି।
ହଉ। ହଉ ହଉ। ହଁ ହଁ।
ପାତାଳପୁରରେ ରୂପାବତୀ, ସୁନାବତୀ, ଚମ୍ପବତୀ, ମତିବତୀ ଅଛନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ସର୍ବପ୍ରଥମେ ଗଲେ ଆଜ୍ଞା ରୂପାବତୀ ପୁର।
ଆଚ୍ଛା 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 ଆଚ୍ଛା।
ଏ ପୁରରେ କିଏ ଅଛ ଲୋ? କବାଟ ଖୋଲ।
ଆସ, ମୁଁ ରୂପାବତୀ ଅଛି।
ଆଲୋ ରୂପାବତୀ, ମୁଁ ହେଉଛି ମଦନ ସୁନ୍ଦର।
ହଁ।
ତାହେଲେ ମତେ ସ୍ୱପ୍ନ ଦେଲେ ମୁଁ ସ୍ୱପ୍ନ ନେଇକି ଚାଲିଯିବି।
ମତେ ବାହା ହେଲେ ମୁଁ ସ୍ୱପ୍ନ ଦେବି।
ସତରେ ବାହା ହେବାକୁ ପଡିବ?
ହଁ।
ଏଇ ନିଅ, ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେଲି, ସ୍ୱପ୍ନ ଦିଅ।
ସ୍ୱପ୍ନ ମୋ ପାଖରେ ନାହିଁ, ତମକୁ ସେମିତି କହିଦେଲି ସିନା, ମୋ ଭଉଣୀ ସୁନାବତୀ ପାଖରେ ଅଛି।
ତେବେ ଭାଇନା, ଯୌତୁକ ଆକାରରେ ଗୋଟେ ବେତ ଧରିକି ଏ ଧୀରେ ଧୀରେ ଗମନ କରୁଛନ୍ତି ସୁନାବତୀ ପୁରକୁ।
ହଉ। ଆଚ୍ଛା। ହଁ ହଁ।
ଏ ପୁରରେ କିଏ ଅଛ ଲୋ? କବାଟ ଖୋଲ।
ମୁଁ ଅଛି ସୁନାବତୀ।
ଆଲୋ ସୁନାବତୀ, ମୁଁ ହେଉଛି ମଦନ ସୁନ୍ଦର, ମୋ ସ୍ୱପ୍ନ ପାଇଁ ତୁମ ପୁରକୁ ଆସିଛି ଲୋ।
ହଁ। ସ୍ୱପ୍ନ ମୋ ପାଖରେ ଅଛି।
ଦିଅ।
ପ୍ରଥମେ ମତେ ବାହା, ତାପରେ ସ୍ୱପ୍ନ ଦେବି।
ବାହା ହେଲେ ଯାଇ ଦବ?
ହଁ।
ଏଇ ନିଅ, ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେଲି, ସ୍ୱପ୍ନ ଦିଅ।
ସ୍ୱପ୍ନ ମୋ ପାଖରେ ନାହିଁ।
ଏବେ ପରା କହିଲ ବାହା ହେଲେ ସ୍ୱପ୍ନ ଦେବି ବୋଲି।
ବାହା ହେବା ପାଇଁ ମିଛ କଥା କହୁଥିଲି, ମୋ ଭଉଣୀ ଜମ୍ବବତୀପୁରରେ ସ୍ୱପ୍ନ ଅଛି।
ସତରେ?
ହଁ।
ତେବେ ଭାଇନା, ଆନନ୍ଦ ମନରେ ମଦନ ସୁନ୍ଦର ଯୌତୁକ ଆକାରରେ ଗୋଟେ ବେତ ଧରିକି ଏ ଧୀରେ ଧୀରେ ଗମନ କରୁଛି ଆଜ୍ଞା ଜମ୍ବବତୀ ପୁରକୁ।
ହଉ। ହଁ ହଁ।
ଏ ପୁରରେ କିଏ ଅଛି ଲୋ? କବାଟ ଖୋଲ।
ଆଜକା କେନ୍ତା ହେଲା ଯେ ମୁନୁଷ ମୁନୁଷ ପହରୁଛେ ରେ।
ଆଲୋ, ଏ ପୁରରେ କିଏ ଅଛି ଲୋ? କବାଟ ଖୋଲ ଲୋ।
କହୁଛେ ଗୋ, ମେହେଜି ଟୁକେଲ ଅଛେ।
ଆଲୋ, ମୁଁ ହେଉଛି ମଦନ ସୁନ୍ଦର ଲୋ।
ହଁ, ବନେ କଲ କାହିଁ ଆଇଲ?
ମୋ ସ୍ୱପ୍ନ ପାଇଁ ତୁମ ପୁରକୁ ଆସିଛି।
ସପନ ମନ ଅଛେ ଯେ।
ଦିଅ।
ସପନ ହେନ୍ତା ଦେଇ ହେବା?
ତାହେଲେ?
ମତେ ବିହା ହେଲା ଯେ ସପନ ଦେବି।
ସତରେ? ଆରେ ଗନ୍ଧର୍ବ ମତରେ ବାଲି ଧରିନି ତ କର, ଏ ଗନ୍ଧର୍ବ ମତରେ ବାଲି ଧରିନି ତ କର।
ବୋଲ ବୋଲ।
ଏ ଦିଅ ଦିଅ ଜମ୍ବୁବତୀ
ସ୍ୱପ୍ନ ସମାଚାର।
ଦିଅ।
ନାଇଁ ନା ମନ।
ଏବେ ପରା କହିଲ ବାହା ହେଲେ ସ୍ୱପ୍ନ ଦେବି ବୋଲି।
ହେଟା ଠକି ଦେଲି, ଠକି ଦେଲି, ଠକି ଦେଲି।
କୁଆଡେ ଗଲେ ସ୍ୱପ୍ନ ପାଇବି ଲୋ?
ହଁ, ଆଉ ଗୋଟେ ମୋର ବୁଆ ଦେଖ।
କିଏ ଲୋ? ରୂପାବତୀ।
ଏ ମତିବତୀ ମା,
ତୁମ ମୁଣ୍ଡ କଣ ଖରାପ ହେଇଗଲା?
ମତିବତୀ ହାଡ଼େ କିଦ୍ରୁ ଚେହେରା ଯେ।
ମତିବତୀ। ଆଚ୍ଛା ଧନରେ, ଯୌତୁକ ଆକାରରେ ଗୋଟେ ବେତ ଧରିକି ଏ ଧୀରେ ଧୀରେ ଗମନ କରୁଛନ୍ତି ମତିବତୀ ପୁରକୁ।
ହଉ ହଉ ହଉ। ହଁ।
ଏ ପୁରରେ କିଏ ଅଛ ଲୋ? କବାଟ ଖୋଲ।
ମୁଁ ଅଛି ଗୋ, କିଏ ଡାକୁଛ?
ମୁଁ ହେଉଛି ମଦନ ସୁନ୍ଦର ଲୋ।
ମଦନ ସୁନ୍ଦର, ମୋ ନାମ ରୂପା ମତିବତୀ ବୋଲି କିପରି ଜାଣିଲ?
ହଁ ହଁ, ତୁମର ଜଣ ତିନି ଭଉଣୀ ଅଛନ୍ତି, ମୁଁ ତାଙ୍କୁ ବିବାହ ହେଇଛି ଲୋ।
ହଁ, ଏ ମା, ତିନିଟାକେ କାହିଁକି ତିନିଟାକେ ବିବାହ ହେଇଛ?
ହଁ ଆଲୋ, ସ୍ୱପ୍ନ ପାଇଁ ଲୋ।
ସ୍ୱପ୍ନ ପାଇଁ?
ହୁଁ, ଦିଅ।
ମୋ ପାଖେ ମଧ୍ୟ ସ୍ୱପ୍ନ ଅଛି। ହେନ୍ତା ନି ଦେଇ ହୁଏ, ବିବାହ ନହେଲେ ହେବ ନାହିଁ।
ତାହେଲେ ବାହା ହେବାକୁ ପଡିବ।
ହଁ।
ତମେ ବାହା ହବ ତ?
ହଁ, ପୁରା ନିଶ୍ଚୟ ଦେବି।
ସ୍ୱପ୍ନ ଦେବ ତ? ଠିକ ଅଛି, ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେଲି।
ହେଲେ ଗୋଟିଏ କଥା ଗୋ, ଏହିପରି ସ୍ୱପ୍ନ ପାଇବ ନାହିଁ।
କୁହ ଲୋ। ତାହେଲେ?
ଆମର ଯୋଉ ଚାରି ଭଉଣୀ ଅଛୁ, ତାଙ୍କୁ ହତ୍ୟା କରିବ।
ହଁ
ବଡ ଭଉଣୀ ରଖିଛି କାଉରି ବେତ, କାଉରି ବେତ ଛୁଆଇଦେଲେ ଆମେ ଦେବକନ୍ୟା ସ୍ୱର୍ଗକୁ ଚାଲିଯିବୁ।
ହଁ,
ତାପରେ ତୁମେ ସ୍ୱପ୍ନ ଦେଖିବ।
ସ୍ୱପ୍ନ ଦେଖିବି। ତୁମେ କଣ ସତ କହୁଛ?
ସତ କହୁଛି।
ଠିକ ଅଛି ତାହେଲେ। ତେବେ ଧନରେ, ଏ ରୂପାବତୀ, ସୁନାବତୀ, ଚମ୍ପବତୀ, ମତିବତୀ ସାଙ୍ଗରେ ପଦ୍ମାବତୀକୁ ନେଇକି ପାଞ୍ଚ କନ୍ୟା ଧରି ମଦନ ସୁନ୍ଦର ଏ ଧୀରେ ଧୀରେ ତ୍ରିବେଣୀ ବଡ଼ ବୃକ୍ଷକୁ ଗମନ କରୁଛନ୍ତି।
ହଁ ହଁ
ଆଚ୍ଛା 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 ଆଚ୍ଛା।
ଆନନ୍ଦ ମନରେ ପାଞ୍ଚ କନ୍ୟାକୁ ନେଇକି ମଦନ ଆଜ୍ଞା ଧୀରେ ଧୀରେ ଗମନ କରୁଛନ୍ତି।
ହଉ ହଉ। ହଁ ହଁ।
ଏ ଶୁଣିବ ସାମନ୍ତ ଜନ, ଏ ଦେଇ ହେତୁ
ଦେଇ ତୁମାନ ବୋଲା, ଦେଇ ତୁମାନ।
ଆନନ୍ଦରେ ମଦନ ଯେ କରିଲେ ଗମନ।
କରିଲେ ଗମନ ବୋଲା, କରିଲେ ଗମନ।
ଏ ତ୍ରିବେଣୀ ବଟରେ ସେହି ପ୍ରବେଶିଲେ
ଜାଣ, ପ୍ରବେଶିଲେ ଜାଣ ଭଲା, ପ୍ରବେଶିଲେ ଜାଣ।
ଏ ମଦନ ସୁନ୍ଦର ପାଞ୍ଚ କନ୍ୟାକୁ ନେଇକି ଆଜ୍ଞା ତ୍ରିବେଣୀ ବଡ ବୃକ୍ଷରେ ପହଞ୍ଚି ଗଲେ।
ହଁ। ହଁ।
ଆରେ ଭାଇ,
ଏ ଭାଇ, ଏ ଭାଇ, ଉନ୍ହା ଉନ୍ହି ଛାଡ଼ବୋ, ଖରା ଯାଉଛି ବୋଲଛ, ଢାପି ଦେଇଛୁ ବୋ ମୁଡ଼କେ।
ଚାଲିମା।
ଯେ ଶୁନ ତ, ହେଟା କି ଗୋଟେ ଏଲାନ ମାଇଲ ଲାଗୁଛି।
କହ। ଇଏ ଗୋଟେ ଭାଇ ଭାଇ ବୋଲି ଡାକୁଛେ, ସାନଟା ହେଇଥିବା।
ହୁଁ। ବେଲେ ଯାଉ ଭାଇ।
ଭାଇ ଭାଇ, ମୋର ପ୍ରଣାମ ନିଅ।
ଭାଇ। ଭଲ ଥାରେ ଭାଇ।
ମୁଁ ମଦନ, ମତେ ଚିହ୍ନି ପାରୁଛ ତ?
ହଁ, ଚିହ୍ନି ପାରୁଛୁ ବୋ।
ହଁ, ଚିହ୍ନିଲୁ ଯେ ଇହାଦେ ଯେ
ସ୍ୱପ୍ନ ପାଇଲ?
ସପନ ପେବାଟା ପେଇଥିଲୁ ବୋ, ପଲେଇ ଗଲା।
ତୁଇ ଯେ ପାଇଛୁ।
ମୁଁ ପାଇଛି।
ପେଇଛୁ ବୋ।
ଦେଖା ସପନ।
ଦେଖିବ ତ?
ହୁଁ।
ହଁ,
ଚାଲ ଦେଖିବ ଚାଲ।
ଆ ଦେଖାବୁ।
ଚାଲ ଦେଖା।
ଏଇ ହଉଛନ୍ତି ପାଞ୍ଚ କନ୍ୟା, ଏମାନେ ସ୍ୱପ୍ନ ମଧ୍ୟ, ଆଉ ଏମାନଙ୍କୁ ମୁଁ ବିବାହ କରିଛି।
ଏଇ ବେଡ଼ା ମ୍ୟାଜିକ ଟୁକେ ସପନ ହେସନ୍
ସଥା ବୋ।
ସତରେ ସ୍ୱପ୍ନ।
ସତେ।
ସପନ।
ହଁ ଆଲୋ, ଏ ହଉଛନ୍ତି ମୋର ବଡ ଭାଇ ମୁଣ୍ଡିଆ ମାର।
ହଁ, ଭଲ ଥାବୁ।
ଆଲୋ ଏ, କଣ ମନ ଦୁଃଖ ହେଇଛି? କଣ ବଡ ଭାଇ ମାନଙ୍କୁ ଛୁଅନ୍ତି?
ତୁଇ କେନ୍ତା କେନ୍ତା ମତେ ରେ
ଏଣ୍ଡର ପାପାୟୁ, ଏଣ୍ଡର ପାପାୟୁ।
ମୁଣ୍ଡିଆ ମାର।
ଏ ବୁଆରେ।
ଏ
ଏଣ୍ଡର ମେଣ୍ଡା। ମୁଇଁ ନି ଜାନବ।
ପପାଇବ ବୋଲୁଛି ରେ।
ଏଣ୍ଡର ପାପାୟୁ। ତୁମର ଭାଷା ଆମେ ନାଇଁ ଜାନବାର ଗୋ। ଇଏ ବା ସଥା ଗୋ।
ଆଲୋ ଏ, ତୁମକୁ ମଧ୍ୟ କହିବାକୁ ପଡିବ, ମୁଣ୍ଡିଆ ମାର ଲୋ।
ଆଗ ନଡ଼ିଆ ଦିଅ ନା।
ବୁଆ, ଆମେ କେନ ନଡ଼ିଆ ପାଇବୁ?
ଅଲକ୍ଷଣୀ, ମୁଣ୍ଡିଆ ମାର, ନମସ୍କାର କର। ହଁ
ଆମକେ ନଡ଼ିଆ ମାଗୁଛେ।
ଇ ବୁଆ।
ହଁ ହଁ, ହେନ ହେନ ଧରି ଆନ।
ହେନ ମାର ଗୋ।
ଆମେ ଦେଢ଼ ସୁର ଏନ୍ତା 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 ଆମେ ପଲାଉଛୁ ମତେ।
ଏ ଭାଇ, ମତେ ବଞ୍ଚାବୋ, ଏଟା ପାଗଲିଆନଟା ଗୁଟେ ଆଇଛେ ଗୋ।
ଏନ୍ତା ମୁଣ୍ଡିଆ ମାର ଗୋ।
ଏ ଚାଲ ସେପଟେ ଚାଲ। ଏ ଭାଇ,
ହଁ ଭାଇ।
ଛୋଟିଟା ଗୋଟେ
ଚାଲ ଶୀଘ୍ର ଯିବା, ଚାଲ।
ହଁ, ଯିମା ରେ ଭାଇ, ଯେ ତିନ ଅଟକି ଟିକେ, ଆମେ ଆସୁଛୁ।
କୁଆଡେ?
କଥାବାର୍ତ୍ତା ଟିକେ ବେଲେ ଆମେ ୱାନ୍ ସାଇଡ୍ ଯାଉଛୁ।
ଶୀଘ୍ର ଆସିବ ଯାଅ।
ଆରେ ଭାଇ, ଯିମା।
ଏହି ସମୟରେ ବୀରବର ବିଦ୍ୟାଧର କଲେ କଣ?
କଣ କଲେ?
ସାନ ଭାଇକୁ ମାରିବା ପାଇଁ ବିଚାର କରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ଏ ଭାଇ, ଶୁନ ତ ବୋ।
ଓ କଣ?
ଇ ତ ସପନ ନେଇଗଲେ ରଜା ହେଇଯିବା ବୋ।
ଆମେ କେନ୍ତା କର୍ମା?
ଆମେ କେନ୍ତା କର୍ମା ବୋ? ଆମେ ଛେଲ ଚୋରା ମାନ ଯେ ଭାଇ, ଶୁନ ତ।
ଗୋଟେ ବୁଦ୍ଧି କରୁ।
କେନ୍ତା କର୍ମା ବୋ?
ଜଙ୍ଗଲ କେ ଡାକି ଆନମା।
ଏ ଭାଇ।
ଜୁଆ ଗୋଟେ ଠକେଇଥା।
ହଁ, ଠକେଇଛ, ମୁଇଁ ହେନ ଅଛି।
ଠକେଇଛୁ।
ହେଟା ଯେ ବୋର୍ଡଟା ଦେଖବାର୍ ନି।
ହଁ, ଦମା ଠେଲ ଗଇ।
ଓ ଭାଷଣ ମାନକେ ନେଇ କରି ଯିମା।
ବାସନ ମାନ କେ ନେଇକରି ଯିମା ଆମେ ରାଜା।
ଆମେ ରଜା ହେମା, ଚା।
ଯା।
ଏ ଭାଇ।
କଣ ହେଲା?
ଆମକୁ ଶୋଷ ହଉଛି ରେ ଭାଇ।
ତୁମକୁ ଯଦି ଶୋଷ ହୁଏ, ଯାଉନ ପାଣି ପିଇକି ଆସିବ। ମୁଁ କଣ
ଏ ଭାଇ, ଆମେ ହେତେ ଦୂର ଏଇଛୁ ବୋ, ବହୁତ ଦିନ ଅଥା ହେଇଗଲୁ।
ତମକେ ଶୋଷ ଲାଗୁଛି, ତୁମେ ଜଣ ଆମର ସ୍ୱାମୀ କେ ହେଲା କହୁଛ।
ଏ ଶୁନି ପକାନ ଗୋ।
ପାତଲ କାନେ ଆମରଟା।
ମୋର ନବବିବାହିତା ସ୍ତ୍ରୀ ମାନଙ୍କୁ ଏଇ ନିଘଞ୍ଚ ଜଙ୍ଗଲ ମଧ୍ୟରେ ମୁଁ ଛାଡି ପାରିବିନି।
ଆଗ ତୁମେ
ହଁ।
ଏ ଭାଇ।
କେନ୍ତା କରବୋ?
5 ମିନିଟ ଲାଗି କେଁ ହେବେ ବୋ?
ମୁଁ ବିଦାୟ ମାଗିକି ଆସୁଛି, ତାପରେ ଯିବା।
ଯା ମେହେଜି ବୋଧେ ହେଲୁ ନା ଛାଡ଼ବୁ ନା।
ହ୍ୟାଲୋ, ଏଇଠି ଟିକେ ବସିଥାଅ।
ନାଇଁ ଗୋ, ମୁଇଁ ତୁମକେ ନି ଛାଡ଼େ, ମାନେ ଛାଡ଼ଲେ ଛାଡ଼ବେ ପଛକ, ମୁଇଁ ନି ଛାଡ଼େ ତମକେ। ବେଲେ ଆଗ ନି ଯାଗୋ।
ହ୍ୟାଲୋ।
ଆଗ ନି ଯାଗୋ।
ଖାଇବା ପିଇବା ବ୍ୟବସ୍ଥା କରିକି ଆସୁଛି।
ଏ ଖାଇବାର ପିଇବାର କେ ଧରିଛୁ ନା ଗୋ, ଆଗ ନି ଯାଗୋ। କାଇଁ ଯା ଯାଉ?
ନାଇଁ, ହେଟା ଏକ ନମ୍ବର ଅଛି।
ଏ ଗୋ, ଆଗୋ।
ଏ ଭାଇ।
ନି ଯାଗୋ। ଏ ଗୋ, ନି ଯାଗୋ। ଆଗୋ ନି ଯାଗୋ।
ଏଇଠି ବସିଥାଅ।
ପରର ମାଇଝିକେ ବୁଇ ଆନବ, ଜଙ୍ଗଲ ଭିତରେ ଛାଡିଦେବ, ବନେ କବାର କରୁଛୁ ରେ ଘଇତା।
ହ୍ୟାଲୋ, ଏଇଠି ଟିକେ ବସିଥାଅ ମୁଁ।
ଏ ଗୋ, ଏ ଗୋ, ଯାଉ ସବୁବେଳେ ମୋର୍ ଲାଗି କୋଲ୍ଡ ଡ୍ରିଙ୍କ ଗୁଟେ ଆଣିଦେବ ଗୋ।
ଏ ଭାଇ, ଆ ବୋ।
ତୋ ମୁହଁରେ ଟିକେ ଲଜ୍ଜା ନାହିଁ, ଅଲକ୍ଷ୍ମୀ।
ହେନୁ ନି ମିଲା ଗୋ।
ସେ ଜଙ୍ଗଲ ମଧ୍ୟରେ କଣ ଫ୍ରିଜ ବସାଇଛି ଆଣିବି?
ନି ମିଲା ବେଲେ ସେଟା ଗୁଟେ ଆଣିଦେବ ଗୋ।
ହୁଁ।
ଆଗ ମତେ ଏଇଟା ଆଣିଦ, କେନ୍ଦୁ ଆଣିଦେବ ଗୋ।
ମୁଁ ଆଣୁଛି ଲୋ, ଶୀଘ୍ର ଆଣୁଛି, ଚାଲ।
ଜଲ୍ଦି ଆବ ଗୋ। ଆଗ ଜଲ୍ଦି ଆବ।
ହଁ, 5 ମିନିଟ ଗଲାନି। ଏ ଭାଇ, ଆ ବୋ, ଭୋକ।
ଆଗ ଦାଦା ମାନେ, ଆଗ ଦାଦା ମାନେ, ତୁମର ଭାଇ ମାନକେ ଆନି କରି ଆବ ଗୋ।
ହଁ ଗୋ, ହଁ, ନେଇ କରି ଯିମୁ, କେନ୍ତା ନେଇ ଯିମୁ ଗୋ?
ଜଲ୍ଦି ଯାଅ, ଆନି ନି ଆନଲେ ଭାଗି ଯିବ କାହା।
ଏଡେ ବଡ କୂପ ଅଛି।
ଆରେ ଭାଇ।
ତୁମେ ପାଣି କାଢ।
ଏ ଭାଇ, ତୁଇ କାଢବୋ, ଆମେ ଯଦି ପାରୁଥିଲେ ଆଉ ତତେ ଆନତୁ ବୋ ଆମେ।
ତାହେଲେ ମତେ କାଢିବାକୁ ପଡିବ।
ହଁ, ବେଲେ ତୁଇ କାଢ।
ମୁଁ କାଢିବି?
ହଁ, ତୁଇ କାଢବୋ।
ମୁଁ ଯେତେବେଳେ ପାଣି କାଢିବି, ଉପରକୁ ଟାଣିବ।
ଟାଣମୁ ବୋ, ତତେ ଛାଡ଼ିଦବୁ ବୋ ପେନ୍ ଭିତରେ।
ଚାଲ।
ଜିଗରି ଆଉ ମୋର ଭାଇ ଉପରେ ତୁଇ।
ଚାଲ, ଉପରକୁ ଟାଣ ମତେ।
ହଁ, ଟାଣୁଛି।
ଭାଇ, ଏ ଭାଇ, ମୋ ହାତ ଛାଡୁଛି ଭାଇ, ଭାଇ, ଭାଇ।
ମରି ଯା ପଟ କରି।
ଏ ମୋ ଛାତି ଧକଡ଼ ଧକଡ଼।
ଏ ଭାଇ, କଣ୍ଟା ହେଇକରି ଥିଲା ବାଟେ ଦେଲା ବୋଲକି।
ଯାତେ କେନ୍ତା କର୍ମା?
ଏ ଭାଇ, କେନ୍ତା କର୍ମା ବୋ?
ପେଲଗାଲା ବେଲକେ ତ ପେଲଗାଇ ନେଲା।
ଏ ବୋ, ଇନା ତ
ମାନେ କା ବୋଲବେ ତତେ ଆଉ ମତେ?
କେଁ ବୋଲବେ? ଏ ଭାଇ, କୁରକୁଟା କରି ପିଟବେ ବୋ।
କୁରକୁଟା କରି ନି ପିଟବେ।
ଯେ ଶୁନ ତ, ମଦନ କେ ବାଘ ଖାଇଦେଲା ଭୁଆସନ ମାନଙ୍କ ବୋଲି କାନ୍ଦମା।
ଦୁଇଟା।
ପହଲା ତୁଇ କାନ୍ଦ, ତାପରେ ମୁଇଁ କାନ୍ଦମି।
ତୁଇ ପଛେ କାନ୍ଦବୁ।
ହଁ, ତୁଇ ପହଲା କାନ୍ଦ।
ତତେ କେନ୍ତା ଲାଗୁଛେ ରେ ବୁଆ?
ଏ, କେନ୍ତା କର୍ମା? କାନ୍ଦମି?
କାନ୍ଦବୋ।
ମଦନକୁ ବାଘ ଖାଇଦେଲା କେ ବୁଆସେନ ମାନେ ଗୋ। ହଉଛେ?
ନାଇଁ, ତୁଇ ଏକ ନମ୍ବର ଜାନୁଛୁ। ମୁଇଁ କାନ୍ଦୁଛେଁ ବୋ, ହେଁ?
ହଁ, କାନ୍ଦ।
ମଦନ କେ ବାଘ ଖାଇଦେଲା ଭୁଆସନ ମାନେ ଗୋ। ମଦନ ରେ, ମଦନ କେ ପିଟି ପିଟି ମାରିଦେଲେ।
ପିଟି ପିଟି ମାରିଦେଲେ ବୋଲେ ଛାଡ଼ବେ?
ଇବା ହେନ୍ତା ବୋଇଲି ବୋ।
ପିଟି ପିଟି ମାରି ଦେଇଛୁ ବୋଲବୁ।
ଆରେ, ଏନ୍ତା ପିଟସୁ ବୋ।
ପିଟି ପିଟି ମାରି ଦେଇଛୁ ବୋଲେ ଆଉ ତୋତେ ଆଉ ଛାଡ଼ବେ ବୁଆସେନ ମାନେ?
ଯେ ଶୁନ ତ।
ହଁ।
ଏଟା ପାପ ଦେଖା ଦଉଛେ ବୋ।
ତାର ସୁଖେ?
ହୁଁ।
ଯୋଉ ଚାଲ।
ଲୁକାମା।
ଯେ ଅନ କରି କାନ୍ଦବୁ କଥା।
ହଉ, ଠିକ ଅଛି, ଚାଲ।
ଦେଖ, ଅନ କରି କାନ୍ଦ। ପୁରା।
ମଦନ କେ ବାଘ ଖାଇଦେଲା ଭୁଆସନ ମାନେ ଗୋ।
ଠିକ ଅଛି, ପଲା।
ଭାଇ ମଦନ ରେ।
ଓ ମଦନ କେ ବାଘ ଖାଇଦେଲା ଭୁଆସନ ମାନେ ଗୋ।
ରେ ଯାଅ, କାହିଁ ଛାଡ଼ି ଗଲ ରେ ଯାଅ। ସ୍ୱାମୀ ଆମକୁ ଧରେଇ ଦେଲା ଖୋଜା ରେ ଯାଅ। ମୋଲା छोड़ के कहाँ चल दिस मोर ଟୋକରା। କାହିଁ ଛାଡ଼ି ଗଲ ମୋର ଧନ? ତୁମର ବିନା କେନ୍ତା କରି ରହେ ମୋର ଧନ?
କାହାକେ? ହଁ, କାଁ କରବା ନା?
ଇଏ ବା କନା ହେନ୍ତା ନି କର। ସ୍ୱାମୀ ମରି ଯାଇଛନ୍।
ମରି ଯାଇଛେ ଆରେ ଦର୍ପଣ ଦେଖୁଛୁ ରେ। ରେ ମରି ଯିବ ରେ। ଏ ମୁଇଁ ସତେ କାନ୍ଦୁଛେ ରେ ପାଣି
ଆଗ ଭୁଆସନ ମାନେ, ଆଗ ନି କାନ୍ଦନ ଗୋ।
କେନ୍ତା ହେଲା ଆମର ସ୍ୱାମୀ କେ?
ତୁମର ସ୍ୱାମୀ କେ ବାଘ ଖାଇଦେଲା ଗୋ।
ତମକେ କେନ୍ତା ନି ଖେଲା?
ଆଗୋ ଆମେ ପଛାଡ଼େ ଯାଉଥିଲୁ ତୁମର
ଭାଇ କେ ତୁମେ ବଚେଇ ନି ପାର ଭେ?
ଏଗୋ ବଞ୍ଚଉଥିଲୁ ଗୋ। ଆମେ ପଲେଇ ଆଇଲୁ।
ତୁମେ ବଚେଇ ନି ପାର ତୁମର ଭାଇ କେ?
ଏଗୋ ଆମର ଜୀବନ ବି ଯିବା।
କେନ୍ ସେ ଡାକି କରି ନେଲ?
ଏଗୋ ଆମେ ନେଇ କରି ଗୋ।
ନହେଲେ ତୁମେ ଏକଲା ନିଜେ ଦି ତ ଆମର ସ୍ୱାମୀ କେ ହେଲା ନେଇ କରି ଗଲ ସେ।
ଯେ ଶୁନ ତ,
ଜହାର କେ ତା ଶ୍ୱଶୁର ପାକ ପାକ ମରି ଯାଉଛି ଦେଖ।
ଆଗ ଡେଢା ଛାଣି କରି ଅଛେ ଗୋ।
ଆଗେ ଯା।
ଆଗୋ।
ବିଦେଶ ନ ଆଇଛ।
ନି ଯାଉ, ଆମେ ଏନୁ ବସି କା ହଉଛି ରେ ତୁଇ?
ମୁଇଁ ଯିମି ବୋଲଛେ।
ହଁ ଚାଲ, ଆଗ ରାଜ ଦରବାର କେ ଯିମା ଚାଲ।
ଆଗ ଆମେ
ଦେଖ ତ ରେ ସଲା ପୁରାଲା ବେଗନ ଲେଖେ ଦିଶୁଛେ ମତେ।
ମନ କି ଗଲା ର ଗୋ। ଆଗ ଭାଇ ଇ ମନକେ ଛାଣି ଦଉ ମାନେ ହେବା ଗୋ।
ହଏ ଗୋ।
ଆସ।
ଯା ବାହାର କେ ନି ଯାଅ ମତେ ଯାଉ ନି ଯାଅ ଯାଉ ଯାଉ।
ଆଗ ତୁମେ ବି ଡାକ ନିଜେ କହ ମନକେ। ଆସ ଛେଲା। ଏ ଭାଇ,
ଛିବୁ ଯାବ।
ଏ ଭାଇ ଧରି ଆନବୋ। ଆସ ଗୋ,
ଯାଉ।
ଆସ ଗୋ। ଆସ। ଏକ ତୁମର ଲାଲ ଶାଢୀ ଥି ମୋର ମନ ଗୋ ଧନ।
ଖ ଇଟା ତ ମନ ଲାଗୁନି, ତାର ମନ ଉଛଲି ଯାଉଛେ ରେ।
ଏଗୋ ମୁଁ ବିହା ହେମି ଗୋ ତମକୁ।
ମତେ ବି ହବ।
ଏତ୍କି ରାକେ ପୁଷ୍ପ ବୁହା ହେବୁଛି।
ହଁ ଆସ। ଏ ଭାଇ, ଏ ଭାଇ ଇନକେ ଆସ ଗୋ। ବାପା, ବାପା, ବାପା,
ରେ ବୀରବର ବିଦ୍ୟାଧର,
ଆମର ପ୍ରଣାମ ନିଅ ବାପା।
ତୁମର ମଙ୍ଗଳ ହରେ ପୁଅ ମାନେ।
ବାପା, ହଁ ବାପା, ସ୍ୱପ୍ନ ଆଣିଲୁ।
ସ୍ୱପ୍ନ ଆଣିଲ? ଶୀଘ୍ର ସ୍ୱପ୍ନ ଦେଖାଅ, ବିଳମ୍ବ ନ କରିକି ମତେ ସ୍ୱପ୍ନ ଦେଖାଅ।
ହଉ ଠିକ ଅଛି। ଏ ଭାଇ ମାଗୋ ହେମନକୁ।
ଏ କାହିଁକି କାନ୍ଦୁଛୁ?
ଏ ଭାଇ ନିକାନ୍ତ ତୁଇ ସପନ ଦେବ।
ସପନ ଥୁଆ ହେଇଛେ ନେବ।
କଣ ହେଲା ବେ?
ହଁ, ଥୁଆ ହେଇଛେ ସପନ।
ଶୀଘ୍ର।
ମାଗ ରେ ଭାଇ ସପନ ଦେବ।
ସପନ ନି ନା ଆମର ପାଖେ, ଆମର ସ୍ୱାମୀ ନ ଅଛେ ସପନ।
ଏଗୋ ନି ଦେବ ବୋଲେ ଆମେ କେନ୍ତା କରମୁ?
ନି ନବ ଆମର ନ ସ୍ୱାମୀ ନ ଅଛି।
ଏ ଯେତେବେଳେ ମଦନ ସୁନ୍ଦର ଆଜ୍ଞା କୂପରେ ପଡିଛନ୍ତି,
ହଁ ହଁ।
ବିକଳ ମନରେ ପ୍ରଭୁଙ୍କର ନାମକୁ ସ୍ମରଣ କଲେ।
ଆଚ୍ଛା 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 ଆଚ୍ଛା।
ଏ ମାୟା ଲଗେଇ ଦେଲା ରେ ଲଗେଇ ଦେଲା, ଏ ମାୟା ଧର ଜଗତ ସାଇ।
ହଁ ବୋଲ।
ଏ ମାୟା ଲଗେଇ ଦେଲା ରେ ଲଗେଇ ଦେଲା, ମାୟା ଧର ଜଗତ ସାଇ।
ମାୟା ଲଗେଇ ଦେଲା ରେ ଲଗେଇ ଦେଲା, ମାୟା ଧର ଜଗତ ସାଇ।
ମାୟା ଲଗେଇ ଦେଲା ରେ ଲଗେଇ ଦେଲା, ମାୟା ଧର ଜଗତ ସାଇ।
ଶୁଣ ଶୁଣ ସୁଜ୍ଞଜନ ଦେହେ ତୁମର, ଶୁଣ ଶୁଣ ସୁଜ୍ଞଜନ ଦେହେ ତୁମର, ମଦନକୁ ରକ୍ଷା କଲେ ପ୍ରଭୁ ନାରାୟଣ।
ମାୟା ଲଗେଇ ଦେଲା ରେ ଲଗେଇ ଦେଲା, ମାୟା ଧର ଜଗତ ସାଇ। ମାୟା ଲଗେଇ ଦେଲା ରେ ଲଗେଇ ଦେଲା, ମାୟା ଧର ଜଗତ ସାଇ।
ଯେତେବେଳେ କୂପ ମଧ୍ୟରେ ପଡିଥିଲେ, ଇଏ ଅନ୍ତର ଜାଣିଲେ ଅନ୍ତର୍ଯାମୀ ନାରାୟଣ ମଦନକୁ ସେଇ କୂପ ମଧ୍ୟରେ ଉଦ୍ଧାର କଲେ।
ହଁ।
ଆଚ୍ଛା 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 ଆଚ୍ଛା।
ବାପା।
ଆରେ ପୁଅ, ଆରେ ମଦନ,
ହଁ ବାପା। ହଁ ବାପା।
ଏଇ ବୀରବର ବିଦ୍ୟାଧର କହିଲେ ତୋତେ ପରା ବାଘ ଖାଇ ଦେଇଥିଲା,
ନାଇଁ ବାପା।
ହଁ।
ନାଇଁ ବାପା, ଏ ବଡ ଭାଇ ମାନେ ମତେ କୋପରେ ଠେଲି ଦେଇଥିଲେ ବାପା।
ତୋତେ ପରା ବାଘ। ଏ କୁଲାଙ୍ଗାର ମୂର୍ଖ ମାନେ, ମୋ ପୁଅକୁ ତୁମେ ମାରିବା ପାଇଁ ଚେଷ୍ଟା ବାପା।
ବାପା। ବାପା, ବାପା, ନାଇଁ ବାପା, ମାରନି ବାପା, ଯାହା ହେଲେ ମୋ ବଡ ଭାଇ ମାନେ କ୍ଷମା କରିଦିଅ ବାପା।
ହେ ଭୁଲି ଗଲୁ ରେ।
ଯାହା ଉପନେ ତ ୟା କଲା ସାନଟାରେ ନହେଲେ ଫିକି ଥିତା ବାପା।
ଏ ତୁମକୁ ଟିକେ ଲଜ୍ଜା ଲାଗିବା କଥା, ନିଜ ଭାଇକୁ ତୁମେ କୂପରେ ଠେଲିକି ମାରୁଛ, ତୁମକୁ ଟିକେ ଲଜ୍ଜା ଲାଗିଲାନି?
ବାପା ଆମର ଭୁଲ ହେଇଯାଇଛି ବାପା। ବାପା, ବାପା ଆମର ଭୁଲ ହେଇଯାଇଛି ବାପା।
ଆମେ ଗୋଟେ କଥା ଲାଗି ଗୋ, ଆମେ ରଜା ଆମେ ବୋଇଲୁ, ତାପରେ ରଜା ବଡ ଲୋକ ରଜା ଆମେ ବୋଇଲୁ, ଠେଲକେ ନେଲୁ।
ଇତାର ବୁଦ୍ଧି ବାପା। ଏ ଭାଇ ମତେ କ୍ଷମା କରିଦେବୁ ଆ।
ମୋର ବୁଦ୍ଧି ହେ।
କୁଲାଙ୍ଗାର, ତତେ ପୁଅ କହିବା ପାଇଁ ଲଜ୍ଜା ଲାଗୁଛି ମୂର୍ଖ।
ଏ ଭାଇ, ତମ ମାନଙ୍କୁ ତ ମୁଇଁ କେବେ କ୍ଷମା କରିସାରିଲି।
ଆଉ ହେନ୍ତା ନି କରୁନ ଗୋ।
ସତରେ ଭାଇ ହଁ ତାର ବୁଦ୍ଧି ହେବ ମୁଁ ତୋତେ।
ଏହି ସମୟରେ ଏ ଘଟଣା ହେଲା କଣ?
ହଁ। କଣ?
ଆଜ୍ଞା ମଦନ କ୍ଷମା କଲେ ଦୁଇ ବଡ ଭାଇଙ୍କୁ,
ଆଚ୍ଛା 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 ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆନନ୍ଦରେ ପ୍ରଭୁଙ୍କର ନାମକୁ ସ୍ମରଣ କରି ଆଜି ମଦନ ସୁନ୍ଦର ସ୍ୱପ୍ନ ଦେଖାଉଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା ଧନରେ, କିପରି ଭାବରେ ସ୍ୱପ୍ନ ଦେଖିଲେ?
ହଉ କିପରି ଭାବରେ?
ଆରେ ରୂପାବତୀ ଶିର କାଟନ୍ତେ କୁମାର, ରୂପାର ଚଉରା ହେଲା।
ରୂପାର ଚଉରା ହେଲା,
ରୂପାବତୀ ଶିର କାଟନ୍ତେ କୁମାର,
ସୁନା ବୃକ୍ଷ ଅଙ୍କୁରିଲା, ସୁନା ବୃକ୍ଷ ଅଙ୍କୁରିଲା।
ଜମ୍ବବତୀ ଶିର କାଟନ୍ତେ କୁମାର,
ଯମୁନା ପତ୍ର ହେଲା, ଯମୁନା ପତ୍ର ହେଲା।
ମୋତିବତୀ ଶିର କାଟନ୍ତେ କୁମାର,
ମତି ଫଳ ଯେ ଫଳିଲା, ମତି ଫଳ ଯେ ଫଳିଲା।
ଆରେ ସ୍ୱପ୍ନ ଦେଖି ମହାରାଜା ଆନନ୍ଦ ହୋଇରେ। ଆରେ ଧନ୍ୟ ଧନ୍ୟ ମଦନ ରେ,
ଧନ୍ୟ ତୋ
ଏ ମା ଗୋ ମାଉସୀ ମାନେ ଏ କରୁଅଛି ଏ ନାରାୟଣ ପୂଜା ଅର୍ଥେ ଦିଅ ହୁଳହୁଳି। ଏ ଦାଦା ଭାଇ ମାନଙ୍କୁ ମୋର କୋଟି ନମସ୍କାର। ଏ ଆନନ୍ଦ ମନରେ ଭାଇ ହରି ହରି ବୋଲ। ଯେଉଁ ବେତମାନେ ଦେଇଥିଲେ ସେଇ ବେତ ଛୁଆଇବାରୁ ସେମାନେ ଥିଲେ ସ୍ୱପ୍ନ କନ୍ୟା ଆକାଶ ମାର୍ଗ ଉଡ଼ିଗଲେ।
ହଉ। ଆଚ୍ଛା। ଆଚ୍ଛା।
ରାଜାଙ୍କର ଗର୍ବ ଅହଙ୍କାର ସବୁ କିଛି ଭାଙ୍ଗିଗଲା।
ହଉ।
ସମସ୍ତ ବନ୍ଧୁ ବାନ୍ଧବ କୁଟୁମ୍ବକୁ ଡକାଇ ସେଇ ସତ୍ୟବୀରଙ୍କର ସମୂଳ ପୂଜା କଲେ ରତ୍ନାକର ରାଜା।
ହଁ।